ତମ ବଂଶ ଯାକ ମୂର୍ଖ।
ଇଏ କାଖଟା ତମେ କୋଉଠି
ଇଏ ଗୀତ କଣ ସେଇଆ? ଆରେ ନାଇଁ ରେ।
ଇଏ କାଖ ତମେ କୋଉଠି ଶିଖିଲ କହିଲ?
ଚଉରାରେ ଦେଲି ପାଣି ଲୋ
ଆଚ୍ଛା, ତୁ ତ ବୁଢୀ ଯାହା ତୁ ଠିକ ବୋଲୁଛୁ। ତୁ ବେଳେ ବେଳେ ଆମ ଘରୁ ଯାଉ।
ହରି ତୁମ ଭାବ କଥା ମନେ ନ ସରିବ।
ହରି ବୋଲ।
ହରିବୋଲ ହୁଆ ହୁଳି କର ତାଳି ଯାହାର ମନ ହିତ ପୂରଣ। ଆଉ ଥରେ ବୀର ଦରବାରେ କରେ ଅଳି। କାଞ୍ଚନ ସାଗରେ ସିଂହ ହରିବୋଲ ତାରି। ହରିବୋଲ ହୁଆ ହୁଳି ଯେତେ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଥାଇ। ଆଉ ଥରେ ବୀର ଦରବାରେ କରେ ଅଳି। କାଞ୍ଚନ ସାଗରେ ହରିବୋଲ କରି ଶିବ କର ତାରି। ଆସନେ ଇଏ ବସିଛନ୍ତି ଧ୍ୟାନେ। ଆଜି ଈଶ୍ୱରକୁ ଅନୁସର ଆଜ୍ଞା ନବ ଚକ୍ର ରୁନ୍ଧି ପ୍ରାଣବାୟୁ ଭେଦି, ନବ ଚକ୍ର ରୁନ୍ଧି ପ୍ରାଣବାୟୁ ଭେଦି ନିଶ୍ଚିତ କରେ। ରହ
ଚାପି ଦେ, ଚାପି ଦେ।
ଗେଡ଼।
ଆଜ୍ଞା।
ସମ୍ମାନୀୟ ବରେଣ୍ୟ ସାଧୁ ସନ୍ଥ ସମାଜ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋ ପୁରାଣ ଗୋସ୍ୱାମୀ ଭଗବତୀ, ମୋ କଲ୍ୟାଣମୟୀ ମା ମାନେ, ଆଜିର ଯୁଗ ଉପଯୋଗୀ କଲେଜ ପଢୁଆ ଭାଇ ଭଉଣୀମାନେ, ଆଗନ୍ତୁକ ପଣ୍ଡିତ ମଣ୍ଡଳୀ, ଏ ଦେଶର ଭବିଷ୍ୟତ କୁନି କୁନି ପୁଅ ଝିଅ।
ଆଚ୍ଛା। ହଁ। ମା ମାନେ। ଆଚ୍ଛା, ଚାଲୁ। ଉପଯୋଗୀ ମାନେ, ମଣ୍ଡଳୀ, ଆଚ୍ଛା, ତାପରେ ଆଜ୍ଞା ରେ।
ତେଣୁରେ ଯାହା ନାହିଁ ଭାରତେ
ତାହା ନାହିଁ ମରତେ।
କେବେ ପୁରାଣ
ହଁ।
ଦାଣ୍ଡରେ ପାଲା ହଉଛି ତ।
18 ପୁରାଣ, ମୁଁ ସେ ବାଟକୁ ଯାଉନି।
ନା, ସେ ଗୋଟେ ରାତିରେ ପାଲା।
ଶୁଣୁ।
କଣ କହୁନ?
ଯୋଉଠି ଭଗବତ ଚେତନା ନାହିଁ, ଯୋଉଠି ସଂସ୍କାର ମୂଳକ ପାଲା ନାହିଁ, ଯୋଉଠି ଶିକ୍ଷା ନାହିଁ, ଯୋଉଠି ଦୀକ୍ଷାର ଗ୍ରହଣ ନାହିଁ, ସେ ପାଲା ପାଲା ନୁହେଁ।
ନାହିଁ, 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 ନା, ସେ କଣ?
ଆଜି ଶୁଭାଧିବାସରେ ଜଣେ ବୈଷ୍ଣବ ତପସ୍ୟାରତ।
ବାବାଜୀ, ବାବାଜୀ।
ଜଣେ ବାବାଜୀ। କୋଉଠି ବାବାଜୀ ତପସ୍ୟା କରନ୍ତି?
କୋଉଠି ତପସ୍ୟା କରନ୍ତି?
କହ ମତେ, କୋଉଠି ତପସ୍ୟା କରନ୍ତି?
ସେଇ କଥା, ବାବାଜୀ ମାନେ କୋଉଠି ତପସ୍ୟା କରନ୍ତି?
କହ।
ଆପଣ କୁହନ୍ତୁ, ମୁଁ ତାପରେ କହିବି।
ଏ ନା, ତୁ ଆଗ କହୁନୁ କୋଉଠି ତପସ୍ୟା କରନ୍ତି?
ଆପଣ କୁହନ୍ତୁ। ମୋ କହିବା କଥା, ବାବାଜୀ ମାନେ ମଠରେ ତପସ୍ୟା କରନ୍ତି, ମନ୍ଦିରରେ ତପସ୍ୟା କରନ୍ତି, ବିରକ୍ତିଆ ରାଜ୍ୟ ଗହୀର ମନ୍ଦିରରେ ଗୋଟେ ଡାଳ ପୋତିକି ତପସ୍ୟା କରନ୍ତି, ଚାରିଆଡ଼େ କରି ତପସ୍ୟା କରନ୍ତି। କୋଉ ସାର।
ଆଶ୍ରମ ସବୁ କରନ୍ତି, କିନ୍ତୁ ଇଏ ଭିନ୍ନ ରୂପଧାରୀ ବାବା।
ଆଶ୍ରମ ଅଛି। କଣ?
ଇଏ ତପସ୍ୟା କରୁଛନ୍ତି କୋଉଠି ଦେଖୁନୁ?
କୋଉଠି କହୁନ?
ଗଭୀର ଗଙ୍ଗା ଜଳ, 84 କାଠି ଗଭୀର ଗଙ୍ଗା ଜଳ, ତାରି ଭିତରେ ଯୋଉଠି ଭୂତଳ ଅଛି, ସେଇଠି ଆସନ କରି ଈଶ୍ୱରକୁ ଚିନ୍ତା କରୁଛନ୍ତି ରେ।
ମାନେ ଗଭୀର, ହଁ ହଁ ନମସ୍କାର, ନମସ୍କାର, ନମସ୍କାର। ଆସୁଛି।
କେଇଥର ନମସ୍କାର ହେଇଗଲା, ଏତେ ଭକ୍ତି।
ଏମିତି ମିଛ କହି ଆଜ୍ଞା କେତେ ଗାୟକ କରିବେ ଆଗ କହି କହି ମରିବେ। ମିଛ କହି ମରୁଛନ୍ତି ଆଉ।
ଇଆଡ଼େ ଆସେ, କଣ ଅସୁବିଧା ହେଲା?
କଣ ଅସୁବିଧା ହେଲା?
ଆଇଲୁ।
କଣ ଆଇଲୁ?
କଣ ମୁଁ ଖରାପ କଥା କହିଲି?
ହଁ।
କହ ମତେ।
ଆପଣ ଯୋଉ କହିଲେ ମାନେ ଗଙ୍ଗା ଜଳ ଗଭୀର ଜଳରେ, ଗଙ୍ଗା ନଦୀର ବାରି ତପସ୍ୟା କରୁଛନ୍ତି, ଟିକେ ଶୁଖିଲାରେ ତପସ୍ୟା କରନ୍ତି।
କରୁଛନ୍ତି।
ଆଚ୍ଛା, ଜଳ ଭିତରେ ବଡ ଭାଇ, ତମେ ମୋର ଭାଉଜ ସମାନ।
ଆଉ କହ କହ।
କହ କହ କହ।
ଯାହା କହୁଛୁ କହ।
ବାପ ସମାନ। ଆଚ୍ଛା, ବାହାରେ ତପସ୍ୟା କରନ୍ତି। ଆଚ୍ଛା, ଶୁଖିଲା ନା? ଆଚ୍ଛା, ଗଭୀର ଜଳରେ, ଆଚ୍ଛା, ଖାଉଥିବେ କଣ? ପିଉଥିବେ ପାଣି ପିଇବେ, ନିଶ୍ୱାସ ପ୍ରଶ୍ୱାସ କେମିତି ଆଚ୍ଛା, ଲାଟ୍ରିନ୍ କେମିତି?
କେମିତି ନେବେ? ଆରେ ଗେଡ, ତୁ କହୁଛୁ ବାବା ଜଣକ ଖାଉଛନ୍ତି କଣ, ନିଶ୍ୱାସ ପ୍ରଶ୍ୱାସ ନେବେ କଣ?
ଆଜ୍ଞା।
ତୁ ବିଷୟବସ୍ତୁର କାଠପଦ ଶୁଣିଲୁଟି? ନବଚକ୍ର ରୁନ୍ଧି ପ୍ରାଣବାୟୁ ଭେଦି ରହିଛି ଯତନେ ପୁରୀ।
ମାନେ ବାବାଜୀ ଏମିତି।
ଖେଚେରୀ ମୁଣ୍ଡା କରି ପ୍ରାଣକୁ ଉର୍ଦ୍ଧ୍ୱକୁ ତୋଳି ଏ ପରମାତ୍ମାକୁ ଜପ କରୁଛନ୍ତି ରେ।
ଆଚ୍ଛା ଆଚ୍ଛା।
ନାସାରେ ପାଣି ପଶୁନି, କର୍ଣ୍ଣରେ ପାଣି ପଶୁନି, କୌଣସି ଭୋକ ଶୋଷ ନାହିଁ।
ନା। ନା।
ଯିଏ ଓଲଟଇ ଖେଚୁଡ଼ି ମୁଦ୍ରା କରେ, ଏ ଇଅଳା ପିଅଳା ଶିଶୁ ମୁନା ଭେଦି ଏ ଶିଶୁ ମୁନା ରନ୍ଧ୍ରରେ, ବ୍ରହ୍ମରନ୍ଧ୍ରରେ ଯାଇ ବ୍ରହ୍ମାଣ୍ଡକ ଦର୍ଶନ କରେ।
ଆଚ୍ଛା ଆଚ୍ଛା।
ହବୁଦାସ କହିଛନ୍ତି।
କଣ କହିଲେ?
କଣ କହିଲେ? କହିଲେ ବ୍ରହ୍ମ ମକରନ୍ଦ ବ୍ରହ୍ମ ଆନନ୍ଦ, ବ୍ରହ୍ମ ମକରନ୍ଦ ବ୍ରହ୍ମ ଆନନ୍ଦ, ବ୍ରହ୍ମରେ ଭେଦିଲେ ଭେଦିବ ଦ୍ୱନ୍ଦ୍ୱ।
ନହନ୍ତି ଆଉ କଣ ସାର୍, ନମସ୍କାର।
ବ୍ରହ୍ମ ମକରନ୍ଦ ବ୍ରହ୍ମାନନ୍ଦ, ବ୍ରହ୍ମରେ ଫିଟିଲେ ଭେଦିଲେ
ଫୁଟିବ ଦ୍ୱନ୍ଦ୍ୱ।
ବ୍ରହ୍ମ ମନ୍ତ୍ର କରି କର ଧିଆନ, ବ୍ରହ୍ମ ଆତ୍ମା କରି କର ଦର୍ଶନ। ମୋ ମା, ଯିଏ ଭାବର ସହିତ ହୃଦୟର ସହିତ ବ୍ରହ୍ମାନନ୍ଦଙ୍କ ପାଖରେ ପହଞ୍ଚେ, ସେ ବ୍ରହ୍ମକୁ ଆଗ ସଂଯତ କରେ।
ଆଚ୍ଛା।
ଏ ନିଜେ ସଂଯମ ନ ରହିଲେ ବ୍ରହ୍ମାନନ୍ଦଙ୍କ ପାଖରେ ଆମେ ପହଞ୍ଚି ପାରିବା ନାହିଁ।
ବ୍ରହ୍ମାନନ୍ଦକୁ ପାଇବ।
ମନଟା ସ୍ୱଭାବେ ଚଞ୍ଚଳ, ମନଟାକୁ ନିଶ୍ଚଳ କର, ପରମ ବ୍ରହ୍ମକୁ ଧ୍ୟାନ କର।
ଚଞ୍ଚଳ।
ଯୋଗୀ ଜଣକ 84 କାଠି ଗଭୀର ଜଳ ଭିତରେ
ଏ ତପସ୍ୟା କରୁଛନ୍ତି।
ଗଙ୍ଗା ମାତାକୁ ଡାକୁଛନ୍ତି, ଦେବୀ ସରସ୍ୱତୀ ଭଗବତୀ ଗଙ୍ଗେ, ଦେବୀ ସରସ୍ୱତୀ ଦେବୀ ସରସ୍ୱତୀ
ଭଗବତୀ ଗଙ୍ଗେ, ଭଗବତୀ ଗଙ୍ଗେ, ଦେବୀ ସରସ୍ୱତୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ସରଳ ତରଙ୍ଗେ।
ତ୍ରିଭୁବନ ତାରିଣୀ ସରଳ ତରଙ୍ଗେ।
ମୋ ଧନ ଆସିଲାଣି, କଣ ନାଁ କହିଲୁ?
ଏକ।
ବିଭୁ, ଶିବୁ। ଆଉ ସ୍ୱୟଂ ବ୍ରହ୍ମ ଶିବ ଆସିଗଲେ।
ମହେଶ୍ୱର।
ଶିବୁ ପ୍ରସାଦଙ୍କର ସେଇ ଭଗବାନ ବିଷ୍ଣୁ ଯିଏକି ବ୍ରହ୍ମା ସୁକଲ୍ୟାଣ କରିଥାନ୍ତୁ। ବୋଲାନ୍ତି ଏକବାର।
ଆଉ କୋଉଠି ଅଛି?
ଆଜ୍ଞା।
ଆଉ କୋଉଠି ଅଛି?
ବାବାଜୀ ଜଣକ ସେଇ ଭଗବତୀ ଗଙ୍ଗାଙ୍କ ଚରଣ ଭିତରେ ମନୋନିବେଶ କରିଦେଇଛନ୍ତି। କହିଲେ, ମା, ମୁଁ ତୋରି ଅଭୟରେ ତପସ୍ୟା କରୁଛି, ତୁ ରଖିଲେ ରଖିବୁ, ମାରିଲେ ମାରିବୁ।
କରୁଛି। ମାରିଲେ ମାରିବୁ।
ମୋ ମା ପରି କିଏ ହେବ? ମୋ ମା ପରି ମୋ ମା ପରି ଆଜି ମା ପରି ଓହୋ। ଆଜିର ଯୁଗରେ, ଆଜିର ସଭ୍ୟ ସଭ୍ୟତାରେ ଡାଡି ମମି ଡାକୁଛନ୍ତି।
ମା କଥା ଭୁଲିଗଲାଣି, ବୋଉ କଥା ଭୁଲିଗଲାଣି।
ଭୁଲିଗଲେ।
ଏ ଯୋଉ ମା ପରି କିଏ ହବ? ମା ବୋଲି ଯୋଉ ଯୋଡ଼ି ଅକ୍ଷର ସୁଧା କି ସରି ହୋଇବ, ସୁଧା
କରୁଥାଉ ବସିକି
ସୁଧା।
ଯେ କି ଅମୃତ ମା ଡାକ ସହିତ ସମାନ ହୋଇପାରିବନି ରେ।
ବସିପଡ଼ ବସିପଡ଼, ମୁଁ ଆଉଛି 10-15 ମିନିଟ୍ ଛାଡ଼ିକି।
ଗୋଟିଏ ଶ୍ଲୋକ, ପୃଥ୍ୱା ଗୁରୁତର ମାତା ପିତା ତ ଗଗନାଦପି ତୁଳା ମଧୁକରା ଭିଖୁ ଇଏ ଦତ୍ତାଗ୍ରେ ଚଳତେ ମନ। ଇଏ ଯୋଉ ପୃଥିବୀରେ ଆମେ ବସତି ଯାପନ କରିଛେ, ପୃଥିବୀ ଠାରୁ ମା ବଡ।
ଆଚ୍ଛା ଆଚ୍ଛା। ମା ବଡ଼।
ଇଏ ଜନ୍ମ ଦେଇଛି ଆମକୁ, ଇଏ ପୃଥିବୀ ଠାରୁ ସେ ବଢିଆ।
ଆଉ ଇରେ ବାପାରେ, ଦପି।
ପିତା ତ ଗଗନାଦପି, ଆକାଶ ଠାରୁ ବାପା ବଡ।
ପିତା ବି ବଡ଼। ମୋ କପାଳରେ।
ଯୋଉ ପୁଅ ଝିଅ ପ୍ରଭାତ ହେଲେ ଚଳନ୍ତି ପ୍ରତିମା ବାପ ମାକୁ ମୁଣ୍ଡିଆ ମାରି ଯିଏ ଯୁଆଡ଼େ ଅନୁକୂଳ କରନ୍ତି, ତାଙ୍କର ସର୍ବ ଶୁଭ ହୁଏ ରେ।
ହଁ, ହେଲେ ହଁ ମାରି। ହଁ,
ଦତ୍ତାଗ୍ରେ ଚଳତେ ମନ, ମନ ଏ ସବୁଠାରୁ ଚଞ୍ଚଳ।
ଚଞ୍ଚଳ ନା।
ହେଲେ ସରିଲା ନେବିନି। ବାବାଜୀ ଜଣକ ତପସ୍ୟାରତ, ଚାଖେଣ୍ଡେ ଶିଉଳି ବସିଗଲା।
ହଁ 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 ହଁ।
ଦୀର୍ଘ ଦିନ ଧରି ତପସ୍ୟା କଲେଣି, ତଥାପି ପ୍ରଭୁଙ୍କର ଦର୍ଶନ ନାହିଁ ରେ।
ବେଶ।
ମୋ ମା ମାନେ ବାପା ମାନେ ସମସ୍ତେ ଲକ୍ଷ୍ୟ ଦେବେ, ଇଏ ଯୋଉ ବାବାଜୀ ଜଣକ ଆଜ୍ଞା, ଯୋଉ ତପସ୍ୟାରତ ଶିଉଳି ବସିଗଲାଣି, ପ୍ରଭୁଙ୍କର ସାନ୍ନିଧ୍ୟ ପାଉନାହାନ୍ତି।
ହଁ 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 ହଁ
ବିଚାର କରୁଛନ୍ତି ବାବାଜୀ ଜଣକ, ମୋର ତପସ୍ୟାରେ କୋଉଠି ହୟତ ଭୁଲ ରହିଗଲା।
ହଁ। ନାଇଁ, କୋଉଠି କଣ ତେଟିଲେ।
ହେ ହେ, ତା ନହେଲେ ଠାକୁର କାହିଁ ଦର୍ଶନ ଦଉନାହାନ୍ତି?
ହଁ ହଁ ହଁ।
ମୁଁ ତ ସବୁ ସମର୍ପିତ କରିଦେଇଛି। କଣ ସେ ସମର୍ପିତ କରିଛି ଆସନ୍ତୁ ଦେଖିବା।
ବେ
ଆମର ଲେଖିଛନ୍ତି କିଏ? ଯାଜପୁର ଜିଲ୍ଲା କୃଷ୍ଣ ପ୍ରସାଦ ବସୁ, ମଞ୍ଜୁଳ କବି।
ଆଚ୍ଛା ଆଚ୍ଛା। ବସୁ ବସୁ। ହଁ, କଣ କହିଲେ?
ଗୋଟିଏ ଧାଡ଼ି, ଏ ଦେହ ମନ ପ୍ରାଣ
ପ୍ରଭୁ?
ଏ ଦେହ ମନ ପ୍ରାଣ ବିଭୁ ପଦେ ଯାର, ଆଜି ପାପର କଣିକା ନାହିଁ,
ପ୍ରଭୁ।
ପାପର କଣିକା ନାହିଁ। ଏ ପୁଅ, ଏ ଦେହ ମନ ପ୍ରାଣ ଆଜି ବିଭୁ ପଦେ, ଦେହ ମନ ପ୍ରାଣ ପାପର କଣିକା ନାହିଁ। ଆଜି ଏଡ଼େ ନିଦାରୁ ଏ ନିଠୁର, ଏଡ଼େ ନିଦାରୁ ଏ ନିଠୁର, କେଉଁ ହେତୁ କାହା ପାଇଁ, ଆଜି କେଉଁ ହେତୁ କାହା ପାଇଁ, କେଉଁ ହେତୁ କାହା ପାଇଁ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ବାବାଜୀ ଜଣକ କହିଦେଲେ, ଦେହ ମନ ପ୍ରାଣ ସବୁ କିଛି ସମର୍ପିତ କରିଦେଇଛି ସେଇ ବିଭୁ ପଦାରବିନ୍ଦରେ, କୋଉଠି ଆଉ ତ୍ରୁଟି ରହିଗଲା?
ହଁ, ହେ ପ୍ରଭୁ, ତୁମ ପାଖରେ ପ୍ରଭୁ। ନା ପ୍ରଭୁ, ଦେଖାଯାଉ।
ମୋ ଡାକ ତୁମେ ଶୁଣୁନ।
ଶୁଣିବେ ପ୍ରଭୁ।
ହେ ହେ, କୌଣସି ଯଦି ପାପ କିଛି ଥାଏ ମୋ ଶରୀର ଭିତରେ, ସେଇଥିପାଇଁ ହୁଏତ ମତେ ଦର୍ଶନ ଦେଉନାହଁ।
ହଁ।
ବାବାଜୀ ଜଣକ ଚିନ୍ତା କଲେ, ଭାବନା କାମନା ବାସନା ଜ୍ଞାନ ବୁଦ୍ଧିପନା, କାହିଁକି ପାପ କଥା ପୁଣି ଭାବିବି?
କାହିଁକି?
ଓଡ଼ିଆ ସଂସ୍କୃତି ଭାଗବତ କହିଛି, ଆପଣ ଯଦି କିଛିଟା ପାପ କରିଛନ୍ତି ତାକୁ ଭାବନି, ଭାବିଲେ କଣ ହବ?
ଆସୁ। ହଁ, ଜମା ଭାବ। କଣ କଣ କହିଲେ?
ଜଗନ୍ନାଥ କହିଲେ, କହିଲେ ପାପ ଭାବିଲେ ପୁଣ୍ୟ କ୍ଷୟ। ପାପ ନ ଭାବରେ
ନମସ୍କାର।
ପାପ ପଛ କଥା ଯୁଧିଷ୍ଠିର କହିଲେ, ଆଗକୁ ଦେଖ, ପଛକୁ ଚାହଁନା।
ହଁ ହଁ, ଦେଖ ଅନାଉନା।
ହେ ତେବେ ବାବାଜୀ ଜଣକ ଚିନ୍ତା କରୁଛନ୍ତି, କୋଉଠି ତ୍ରୁଟି ରହିଲା ପ୍ରଭୁ, ତମେ ଦର୍ଶନ ଦବନି?
ଓହୋ, ହେ ପ୍ରଭୁ, ଦେଖା ଦିଅ।
ହେ ହେ, ଜୀବନ ଯାତ୍ରା ଭିତରେ ସୁଖ ତ ଦେଇଛ, ଆଜି ଯେତିକି କାଳି, ଆରେ ଦୁଃଖ ତ ଦେଇଛ, ତାଠାରୁ ବେଶୀ ଦୁଃଖ ତ ଦେଇଛ, ତାଠାରୁ ବେଶୀ।
ଭିତରେ। ହେ ପ୍ରଭୁ,
ମୁଁ କେମିତି କାଳି,
ଗୋଡ଼ ବନ୍ଦ କରିଦେ, ଗୋଡ଼ ବନ୍ଦ କରିବ।
ମୁଁ କେମିତି କାଳିଆ,
ଠାକୁରଙ୍କୁ ଗୋଡ଼ ଦେଖାନ୍ତିନି, ଠାକୁର ବା ନାଇଁ।
ମୁଁ କେମିତି କାଳିଆ ହେବି ରେ ଖୁସି, ହେବି ରେ ଖୁସି। ସୁଖ ତ ଦେଇଛ ଯେତିକି କାଳିଆ, ସୁଖ ତ ଦେଇଛ ଯେତିକି କାଳିଆ, ଦୁଃଖ ତ ଦେଇଛ ତାଠାରୁ ବେଶୀ, ଦୁଃଖ ତ ଦେଇଛ ତାଠାରୁ ବେଶୀ। ମୁଁ କେମିତି କାଳିଆ, ମୁଁ କେମିତି କାଳିଆ, ମୁଁ କେମିତି କାଳିଆ ହୋଇବି ଖୁସି, ହୋଇବି ଖୁସି, ହୋଇବି ଖୁସି, ହୋଇବି ଖୁସି। ଜୀବନ ଯାତ୍ରା ଭିତରେ ଅଙ୍କା ବଙ୍କା କେତେ ଅଛି, ଯେତିକି ସୁଖ ଦେଇଛ ସେତିକି ଦୁଃଖ ଜାଣି ଦେଇଛ।
ହଁ, ଦୁଃଖ।
ଭାବିଥିଲି ଟିକେ ମୁକ୍ତି ମିଳିଯିବ, ତୁମରି ନାମକୁ ଭଜନ ଆର୍ଜନ ବନ୍ଦନ କୀର୍ତ୍ତନ କଲି, ହେଲେ ମତେ ଟିକେ ଦର୍ଶନ ଦଉନ, ମତେ ଟିକେ ଦର୍ଶନ ଦଉନ।
ହଁ, ଏ କଣ ହେଲା ପ୍ରଭୁ? ନା ନା,
ଏଇଠି କୃଷ୍ଣ ଅର୍ଜୁନକୁ କହିଥିଲେ, କହିଲେ ଯେ ଯୋଉ ଭାବରେ ମତେ ଭଜନ କରେ ଅନ୍ତିମ କାଳରେ ପ୍ରାଣାୟାମ ସୂତ୍ର ଦ୍ୱାରା ମୋରି ନାମକୁ ହେ ଭୁଲତା ସନ୍ଧିରେ ଦେଖେ, ତାର ଆଉ ଜନ୍ମ ମରଣ ହୁଏ ନା ରେ।
କଣ କହିଲେ? ହଁ, ମତେ ଡାକେ କାଳରେ ଦ୍ୱାରା। ହଁ, ଏ
ଆଜ୍ଞା ମାନେ, ଆପଣମାନେ ସମସ୍ତେ ନିରବତା ରକ୍ଷା କରି ବସନ୍ତୁ।
ଆଚ୍ଛା ଆଚ୍ଛା, ହଁ
ଶୁଣିଛନ୍ତି କେତେ କଥା, ଭିନ୍ନ ଗାୟକର ଭିନ୍ନ ମତ।
ହଁ ହଁ,
ହେ ହେ, ଯାହା କହିବି ସଂସ୍କାର ମୂଳକ କଥା। ତେଣୁକରି ଆଜ୍ଞା ଏଇଠି କୃଷ୍ଣ ଅର୍ଜୁନକୁ କହିଲେ, କହିଲେ ଅର୍ଜୁନ, କହିଲେ ଯେ ମତେ ଅନ୍ତିମେ ଭଜଇ ଜନ୍ମ ମରଣ ଦୁଃଖ ନାହିଁ।
କଣ କହିଲେ?
ଓହୋ, ଜନ୍ମ ଦୁଃଖ ନାହିଁ। ଯେ ମୋତେ ଅନ୍ତିମ କାଳରେ, ପ୍ରୟାଣ କାଳରେ, ଜୀବାତ୍ମା ଯିବା ସମୟରେ ଯେଉଁ ବ୍ୟକ୍ତି ମୋରି ନାମକୁ ଭୁଲତା ସନ୍ଧିରେ ମୋ ରୂପକୁ ଦର୍ଶନ କରେ, ତାର ଆଉ ଜନ୍ମ ମରଣ ହୁଏ ନା।
ପରେ ହଁ ହଁ, ଚନ୍ଦ୍ରେ ପରେ
ତାହେଲେ ଏ ଭବେ ନୁହଁ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ଓହୋ, ପରମ ହୁଏ ପ୍ରାପ୍ତ, ପରମ ହୁଏ ପ୍ରାପ୍ତ। ଏ ଭବେ ନୁହେଁ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ।
ତ ପ୍ରାପ୍ତ ଅର୍ଥାତ୍
ଅର୍ଥାତ୍ ପରମ ପୁରୁଷ ଜଣେ କିଏ ଅଛନ୍ତି, ଇଏ ଆତ୍ମା ହେଲେ ପରମାତ୍ମା ଅଛନ୍ତି, ପରମେଷ୍ଟି ପରମ ପୁରୁଷ, ଇଏ ଭିନ୍ନ ରୂପ ଧାରୀ ତାଙ୍କ ପାଖକୁ ଯିବାକୁ
ଅଛି। ହଁ, ଆଚ୍ଛା ଆଚ୍ଛା, ଇ ପୁରୁଷ ଏ ଆଚ୍ଛା, ବାଟ ନାହିଁ ଆଉ।
କୌଣସି ବାଟ ନାହିଁ କି କୌଣସି ଯାନ ନାହିଁ।
ନା, ଜାନ କୋଉଠି ହେଲା?
ଏ ସେ ନିର୍ଗୁଣ।
ହଁ, ନିର୍ଗୁଣ।
ମୋ ଅଖାପାଞ୍ଜିଆ ଗଲେଣି ଭାଇ, ମୁଁ ବହୁବାର ମଠରେ ପାଲା ଗାଇଛି।
ହଁ ହଁ
ଲଳିତଗିରିରେ 108 ସାଧୁ ବସିଲେ, କହିଲେ ପାଢ଼ୀ ପାଲା ବୋଲିଲେ, ସେଠି ଉପାଧି ଦେଇଛନ୍ତି ଗାୟକ ତତ୍ତ୍ୱ ଭୂଷଣ ବୋଲି।
ହଁ, ନାଇଁ, ପାଣି କୋଉ କୋଉ ଦୋଷରା? ହଁ ହଁ,
ହେ ହେ, ବଡ଼ ସାର୍ଟିଫିକେଟ ଦେଇଛନ୍ତି।
ହଁ, ଆଉ
ଖାଲି ସେତିକି ନୁହେଁ, ମୁଁ କହିଲି ମନ ବି ଯାଇପାରେନି ସେ ବ୍ରହ୍ମଙ୍କ ପାଖକୁ।
ନା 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 ନା, ଦେଖିବା।
ତେବେ ଆସନ୍ତୁ ଅଚ୍ୟୁତଙ୍କ ଲେଖା, କହିଲେ ନିର୍ଗୁଣ ବୋଲି
ହଁ, ପଦେ ଟାଣି ଦିଅ।
ତାଙ୍କର କୌଣସି ଗୁଣ ନାହିଁ।
ନା।
ହେ ଆକାର ହୁଅନ୍ତିନି କି ସାକାର ହୁଅନ୍ତିନି, ନିରାକାର ହୁଅନ୍ତିନି, ନରାକାର ହୁଅନ୍ତିନି।
ଓ କୁହନ୍ତିନି। ନରାକ ନା।
ହେଲେ ପୁଣି ସେ କଣ ହନ୍ତି?
ହେଲେ କଣ ହେଲା? କଣ
ଶୂନ ଶୂନ ଶେଷକୁ ହେଇଯାଆନ୍ତି।
ଆଚ୍ଛା ଆଚ୍ଛା, ଜିରୋ ନାହିଁ।
ତାଙ୍କର ରୂପରେଖ କିଛି ନଥାଏ। ନିର୍ଗୁଣ ବୋଲି ତାକୁ କହି ମହାଶୂନ୍ୟଟି ସେ ଗଲା।
ହଁ, ମହାଶୂନ୍ୟକୁ ସେ ଗଲା, ସେ ଗଲେ। ହଁ, କେ
ସେଠି କିଏ ଗଲାନି? ବେଦ ତହିଁକି ନ ଗମିଲା, କେଉଁ ସେ ନିର୍ଗୁଣ ହୋଇଲା। ବେଦ ଯାଇପାରିଲାନି, ର ବେଦ ପହଞ୍ଚି ପାରିଲାନି।
ନା। ହଁ, ନା ନା ଦେ ପହଞ୍ଚି
ଏ ଯୋଉ ଚାରି ବେଦ ଠାକୁରଙ୍କ ପାଖରେ ପହଞ୍ଚି ଗଲାନି। ଆଉ ବାବାଜୀ ମାନେ କହୁଛନ୍ତି, ଆମେ ଠାକୁରଙ୍କୁ ଦର୍ଶନ କରୁଛୁ, ତାଙ୍କ ସହିତ କଥା ହଉଛୁ।
ହଁ, ଆମେ ପ୍ରଭୁ। ହଁ, ଆଉ ବା କରୁଛ ନା।
ଠାକୁର କଣ ଏଇଠି ଅଛନ୍ତି? ନା ନା ନା, ତା ନାଁ ହଉଛି ଠାକୁର।
ଆଉ ଠାକୁର।
ପ୍ରଥମେ ଠ, ତମେ ଶୂନ ହୁଅ, ସେଇ ଶୂନ ପାଖକୁ ଗଲେ ସେ ଜ୍ୟୋତିର୍ବ୍ରହ୍ମ ତୁମକୁ ଦର୍ଶନ ଦେବେ।
ହଁ, ହଁ,
ତେଣୁକରି ଆଜ୍ଞା ହେଲା କଣ, ବାବାଜୀ ତପସ୍ୟାରତ, ମନରେ ଅଶେଷ ଭାବନା, ମୁଁ ପ୍ରଭୁଙ୍କୁ ପାଉନି, ପ୍ରଭୁଙ୍କ ନାମ ଭଜନ ଗାଉଛି ଗୋଟେ
ହଁ, ଏ ହେ ପ୍ରଭୁ। ହଁ, ହରି ଓମ୍।
ତୁମେ ଅନୁଭବର
ବାବାଜୀ କହୁଛନ୍ତି, ତୁମେ ଅନୁଭବର ଠାକୁର, ଏବେ କୋଉଠି ଅଛ? ମତେ ଟିକେ ଦର୍ଶନ ଦିଅ।
ଠାକୁର,
ହୁଁ।
ତୁମେ ଅନୁଭବର ଠାକୁର,
କୁହ କୁହ।
ଜନକ କହିଲେ, ତୁମେ ଅନୁଭବର ଠାକୁର, ଭାବନା କାମନା ବାସନା ଜ୍ଞାନ ଉଦ୍ଦୀପନା ଯିଏ ଅନୁଭବ ନ କରିଛି, ଭଗବାନଙ୍କ ବିଷୟରେ ଭାବନା ନ କରିଛି, ଚେତନାକୁ ଯିଏ ଜାଗ୍ରତ ନ କରିଛି, ଏ ପରମାନନ୍ଦଙ୍କ ପାଖରେ ପହଞ୍ଚି ପାରେନି।
ଠାକୁର ପ୍ରଭୁ କେ ନା ନା ନା।
ହୁଏତ ମୋର କୋଉଠି ତ୍ରୁଟି ରହିଛି, ଆପଣଙ୍କ ଦର୍ଶନ ସାନ୍ନିଧ୍ୟ ପାଇପାରୁନି। ହେଲେ ଦୈବର ଗତି ବିଚିତ୍ର। ଜଣେ କୈବର୍ତ୍ତ ଗଙ୍ଗା ନଦୀକି ଯାଏ ସବୁଦିନେ ମାଛ ଧରିବା ପାଇଁ।
ବେଶ।
ଏ ମୁଁ କଥା ଦେଇଥିଲି ଅଶୋକ ବାବୁଙ୍କୁ, ଯେତେ ବର୍ଷ ଆସୁଥିଲି ସବୁବେଳେ ନୂଆ ନୂଆ କଥା ହବ, ଏ ପାଢ଼ୀ ନୂଆ ପୁରୁଣା ଖାତାକୁ ଜମା ଯିବନି।
ହଁ ହଁ, ନୂଆ ନୂଆ କଥା ଆଉ ନା ନା ଖାତା ବସିବନି।
କମୁନି। ଜଣେ କୈବର୍ତ୍ତ ସେ କଣ କଲା,
ଆଚ୍ଛା।
ହଁ,
ପ୍ରତ୍ୟହ ଗଙ୍ଗା ନଦୀକି ଯାଏ, ତାର ବେଉସା ମାଛ ଧରିବ, ବଜାରରେ ବିକ୍ରି କରିବ, ପରିବାର ପୋଷଣ କରିବ।
ହେଲେ ନେଇ ତା ପ୍ରତିପୋଷଣ। ଆଚ୍ଛା ଆଚ୍ଛା, କଣ ହେଲା କହିବ?
ହେଲେ କଣ ହେଲା, 3 ଦିନ ହେଲା ଫେରିଛି, ଏ ଜୀବନ ଯାତ୍ରା ଭିତରେ ମୀନଟିଏ ହେଲେ ପଡୁନି, ତା ଛୁଆ ପିଲା ବଞ୍ଚିବେ କେମିତି?
ହଁ,
ଏ 3 ଦିନ ଫେରିବା ଭିତରେ କୈବର୍ତ୍ତୀ କହିଲା, ସ୍ୱାମୀ ତମେ ତ ସବୁଦିନ ଫେରୁଛ, ହେଲେ କିଛି ମୀନଟିଏ ହେଲେ ପଡୁନି, ଆମ ପିଲା ବଞ୍ଚିବେ କେମିତି?
ସ୍ୱାମୀ, ଏଇଠି କେମିତି?
ବଞ୍ଚିବେ।
ତମେ ଗୋଟେ କଥା କର, ଆମର ଇଷ୍ଟ ଦେବୀ ହଉଛି ମା ବାସେଳୀ।
କଣ ହେଲା?
ମା ବାସେଳୀ ମୁଣ୍ଡିଆ ମାରିବ, ଅନୁକୂଳ କରିଦିଅ, ଆମ ମନ କହୁଛି ଯେମିତି ହେଲେ ମାଛ ପଡ଼ିବ, ଆଉ ମାଛ ନେଇକି ବଜାରରେ ବିକିଲେ ଆମେ ଆମ ପିଲା ଛୁଆ ପୋଷିବା।
ହେ କୈବର୍ତ୍ତୀ କହିଦେଲା, କହିଲା ସ୍ୱାମୀ ମୋ ମନକୁ ଗୋଟିଏ କଥା ଆସୁଛି, ତମେ ଯେତେବେଳେ ଯାଉଛ ଆମର ଇଷ୍ଟଦେବୀ ହେଲେ ବାସେଳୀ, ବାସେଳୀଙ୍କ ପାଖକୁ ଯାଅ, ଭକ୍ତିପୂତ ପ୍ରଣିପାତ ଢାଳି ଦିଅ, ସମର୍ପିତ ହେଇଯାଅ, ଆମ ପରିବାର କେମିତି ପ୍ରତିପୋଷଣ ହେବେ?
ହଁ, କଣ ତମେ ପ୍ରଥମ କଥା? ହଁ, ମା ବାସେଳୀ। ହଁ, ବେ ହଁ, ଆଚ୍ଛା ଆଚ୍ଛା,
ଆମର ତ ନିୟମ ଅଛି, ଯୋଉ ମାଛଟି ପ୍ରଥମ ପଡ଼ିବ ବାସେଳୀକି ଦିଆଯାଏ।
ମା ବାସେଳୀ ଦବ। ହଁ,
ତମେ ବୋଧେ କହୁନ, ସେଇଥିପାଇଁ ଏସବୁ କଥା ହଉଛି।
ନା ହେଇଯାଉ ତମେ ସେଇ କଥା କର, ମୋ କଥା ମାନ।
ତେଣୁକରି ଆଜ୍ଞା ହେଲା କଣ, ଏ ଏଣେ ବାବାଜୀ ଗଙ୍ଗା ଜଳରେ ତପସ୍ୟା କରିବାରେ ବ୍ୟସ୍ତ, ସାରା ଶରୀର ଶିଉଳି ବସିଗଲାଣି, ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରୁନାହାନ୍ତି।
କଣ
ହେଲେ ଦୈବର ଗତି ବିଚିତ୍ର, ଯାହା କରିବ ଦୈବ
ହେଲା? କଣ ତାହା?
ତାହା କେ କରିବ। ଆରେ ଦୈବର ଗତି ବିଚିତ୍ର। ଆପଣ ଭାବୁଥିବେ ଗୋଟିଏ କଥା, ହବ ଗୋଟିଏ କଥା। ମୋ ମା ମାନେ ସ୍ଥିର କରିଥିବେ କାଲି ମୁଁ ଯିବି, କିନ୍ତୁ ସେ ବାଟରେ ହେଇଯିବ ଆଉ ଗୋଟେ କଥା କଣ ହବ।
ହଁ, ହେଲେ ହଁ, ହେଇପାରିବ
ଏ ଦୈବ ନ ଚାହିଁଲେ କିଛି ହବ।
ନା ନା ନା।
ତେଣୁକରି ସଜ୍ଜନ ବିଚାର କରିବେ। କୈବର୍ତ୍ତ କଣ କଲା, ଠାକୁରାଣୀକି ଡାକିଲା, କହିଲି ନନ୍ଦ ନନ୍ଦ ମେଦିନୀ ବିଶ୍ୱ ବିନନ୍ଦିନୀ ନନ୍ଦିନୀ ରେ, ବିଶ୍ୱ ବିନନ୍ଦିନୀ ନନ୍ଦିନୀ ତ୍ରିବର ବିନ୍ଧନି ଚଣ୍ଡୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ। ହଁ, ଭଗବତୀ ହେ ଶ୍ରୀ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି ସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ମର୍ଦିନୀ ଶୈଳସୁତେ। ହେ ମା ଆଦ୍ୟାଶକ୍ତି ପରମା ବୈଷ୍ଣବୀ ଜଗତଜନନୀ ଜନହିତକାରିଣୀ, ତୁ ମା ଦୁର୍ଗା ହେଇପାରୁ, ତୁ ମା ମଙ୍ଗଳା ହେଇପାରୁ, ତୁ ବିମଳା ହେଇପାରୁ, ତୁ ଶାରଳା ହେଇପାରୁ, ତୁ ଚଣ୍ଡିକା ହେଇପାରୁ, ତୁ ଲକ୍ଷ୍ମୀ ହେଇପାରୁ, ବିଶ୍ୱରୂପା ହେଇପାରୁ, ତୁ ମୋ ମା ଭଗବତୀ ବାସେଳୀ ତୋରି ପାଖରେ ପ୍ରାର୍ଥୀ ହେଇଯାଉଛି।
ବାସେଳୀ ମା। ହଁ,
ମଧ୍ୟେ ସୁଧାବ୍ଧି ମଣି ମଣ୍ଡପର ଦେବୀ ସିଂହାସନ ପରିଗତ ପରିହିତ ବର୍ଣ୍ଣା ପୀତାମ୍ବର କନକ ଭୂଷଣ ଭୂଷିତାଙ୍ଗୀ ଦେବୀ ସୁରାମି ଧୂତ ଦୁର୍ବାର ବୈଦିକାଙ୍ଗୀ।
ଗଭୀର ଜଳ ଭିତରେ, ଜଳ ଅନ୍ଧାର, ଅନ୍ଧାର, ରାତି ଅନ୍ଧାର, ଜଳ ଭିତରେ କଣ ଅଛି ଆପଣମାନେ ଜାଣିପାରିବେ? କୈବର୍ତ୍ତ ପ୍ରଥମ ଖେଳାଟି ପକେଇଲା, ଏ ଶୂନ ଜାଲ, କିଛି ମାଛ ନାହିଁ।
ନା ନା ନା।
ଦ୍ୱିତୀୟ ଖେଳାକୁ ପକଉଛି, ପୁଣି ଶୂନ।
ପକେଇଲା।
ତୃତୀୟ ଖେଳାଟି ଯେତେବେଳେ ପକେଇଦେଲା, ସେଇ ବାବାଜୀଙ୍କ ଉପରେ ପଡ଼ିଗଲା ରେ। ଆଜ୍ଞା, ଯୋଉ ବାବାଜୀ ତପସ୍ୟା କରୁଥିଲେ ପ୍ରଭୁଙ୍କୁ ପାଇବା ପାଇଁ, ତାଙ୍କରି ଉପରେ ଜାଲଟା ପଡ଼ିଗଲା। ଦୈବର ଗତି ବିଚିତ୍ର ଆଜ୍ଞା। ଯେତେବେଳେ ଜାଲ ପଡ଼ିଛି, କୈବର୍ତ୍ତ ଡୋରଟାକୁ ଛାଡ଼ିଦେଲା। କାହିଁକି ନା ଯଦି ବଡ଼ ମାଛ ପଶିଥିବ, ଖାଇ ମୁଣ୍ଡେଇଲେ ମୁଁ ଟାଣିବି। କିଛି ସମୟ ପରେ ଯେତେବେଳେ ଟାଣିଛି, ଓଜନିଆ ଲାଗିଲା। ଆଉ ଶୁଣିବେ ଦୁଇ ବଚନଟି ବୋଲେ, ଯାହା ଯାହା ନ୍ୟାୟ ମାନଟି କରିବେ ଏଥକୁ ବିଚାର, ଯଦି ତୁମ ଦ୍ୱାରେ ଚିତ୍ତ କରିଥିର। କୈବର୍ତ୍ତ ବିଚାର କରିଲା, ବଡ଼ ମାଛ ପଡ଼ିଛି ଧରା। ଧୀରେ ଧୀରେ ଦର ଟାଣିଲା, ଗଙ୍ଗା ନଦୀ କୂଳେ ଆଣିଲା। ଆରେ ହୋ, କୈବର୍ତ୍ତ ଯେତେବେଳେ ଟାଣିଛି, କୂଳକୁ ନେଇ ଆସିଲା। ଦେଖିଲା ଚାଖେଣ୍ଡେ ବହରେ ଶିଉଳି ଲାଗିଛି, ଗଣ୍ଡି ସଦୃଶ୍ୟ। କହିଲା, ଇଏ କଣ ମାଛ?
ଏଇଟା କି ମାଛ?
ମାଛ ନୁହଁ।
ଏଇଟା କୋଉ ମାଛ?
ହଁ, ଯେତେବେଳେ ଗଙ୍ଗା ନଦୀରୁ ଜଳ ଆଣି ସାରା ଶରୀରକୁ ଧୋଇଦେଲା, ଦେଖିଦେଲା ଜଣେ ବାବା ଦିରେ।
ଏ କଣ ଓଜନ?
ଯେତେବେଳେ ଧୋଇ ଦେଇଛି, କୈବର୍ତ୍ତ କହିଲା, ଗୋସାଇଁ, ମତେ କ୍ଷମା ଦିଅନ୍ତୁ,
ତୁ କିଏ?
ଗୋସେଇ,
ମୂର୍ଖ,
ଆପଣ ଏ ଜଳ ଭିତରେ ତପସ୍ୟା କରୁଛନ୍ତି।
ଗୋସେଇ, ମତେ କ୍ଷମା କରିଦିଅ ଗୋସେଇ।
ମୂର୍ଖ ଦେବୀ ଅଭିଶାପ
ହ୍ୟାଲୋ।
ନାଇଁ ଦେ ନା।
ଦେଖିଲି, ଦେଖିଲି।
ଆୟ କୈବର୍ତ୍ତ ବୁଦ୍ଧିରେ କହିଲା, ଜାତିରେ କେଉଟ କହିଲା, ତମେ ଗଛ
ହଁ,
ହଁ,
ମୂଳେ ତପସ୍ୟା କରିବା କଥା, ମଠରେ ତପସ୍ୟା କରିବା
ଆଉ
ଏ ଦାଣ୍ଡରେ ରହୁଛି ବା।
କଥା, କିରେ ମନ୍ଦିର ଭିତରେ ତପସ୍ୟା କରିବା କଥା, ତମ ଆଶ୍ରମରେ ତପସ୍ୟା କରିବା କଥା, ଏ ଗଙ୍ଗା ନଦୀ ଜଳ
ଗଭୀର ଜଳରେ ହଁ,
ପରଦିନ ସରିବ।
ଭିତରେ ତମେ ତପସ୍ୟା କରୁଛ ବୋଲି ମୁଁ କେମିତି ଜାଣିବି?
ଇଏ ତ ଆମ ପ୍ରଭୁଙ୍କୁ ନିଃଶ୍ୱାସ ମନକୁ ଡାକୁଛୁ, ବିଶ୍ୱାସ
11ଟା ଯାଏ।
ମୁଁ
ମୁଁ କହିଲି ଘରକୁ
କରୁଛୁ।
ମାଛ ଭାବି ଆପଣଙ୍କୁ ଧରିଛି,
ଯାଏ ଖାଇବାକୁ ଗଲେ ଫୋନ କରିବି।
ହଁ,
ତପସ୍ୟା ଭଗ୍ନ କରିଦେଲି, ଆପଣ ମତେ କ୍ଷମା କରିଦିଅନ୍ତୁ ହେ।
ତୋର କିଛି ଦୋଷ ନାହିଁ ରେ ପୁଅ। ମୋର ହୁଏତ ପ୍ରଭୁଙ୍କୁ ଡାକିଲା ବେଳେ କୋଉଠି ତ୍ରୁଟି ରହିଲା, ମୁଁ ଆଜି ତୋ ଜାଲରେ ପଡ଼ିଲି। ହେଲେ ଗୋଟେ କଥା, ମୁଁ ତୋତେ ଅଭିଶାପ ଦେବିନି, ଆଶୀର୍ବାଦ କରୁଛି।
କଣ ହେଲା?
ତୁ ଗୋଟେ କଥା କର, ତୋ ମନରେ ଚିନ୍ତା କରୁଛୁ ମାଛ ଧରିବେ, ବିକିକି ନେଇ ତୋ ପିଲା ଛୁଆ ପୋଷିବୁ। ମତେ ନେଇଯା, ତୁମ ଗ୍ରାମରେ କିଏ ବା ରାଜ୍ୟରେ କିଏ ବଡ଼ ଲୋକ ଅଛି ବା ଧନୀ ଲୋକ ଅଛି, ତାକୁ ମତେ ବିକିବୁ, ମୋ ପଇସା ନେଇ ତୋ ପିଲା ଛୁଆ ପୋଷିବୁ।
କୈବର୍ତ୍ତ ହସିଲା, କହିଲା, ଗୋସାଇ, ଗୋସାଇ,
ରାଜ୍ୟର ରାଜା ଆଉ।
କଣ ହେଲା?
ବଡ ମାଛ ପଡିଥିଲେ ସମସ୍ତେ ଆଦରରେ କିଣିଥାନ୍ତେ।
ଆରେ ତୁ କହୁଛୁ ଏ ଲେଙ୍ଗଡ଼ା ବୁଢା, ଏ ଲେଙ୍ଗଡ଼ା ବୁଢାର କେତେ ପାୱାର ଦେଖ, ଦେଖ।
ଏ ଆକୁ କିଏ କିଣିବ?
ଏ ନବ।
ଅଙ୍ଗଗଣିତ ଭରିତ ମୁଣ୍ଡ ଦନ୍ତ ବିହୀନ ହରଭୂତ କବିତ ଶୋଭିତ ଦଣ୍ଡ। ଶଙ୍କରାଚାର୍ଯ୍ୟ ମହମୁଖର କାବ୍ୟ। ଅଙ୍ଗ ଗଳି ପଡ଼ିଲାଣି, ଜରାଜୀର୍ଣ୍ଣ ଅବସ୍ଥା, ଇଏ ବୃଦ୍ଧକୁ କିଏ କିଣିବ? ବାବାଜୀ ଜଣକ କହିଲେ, ତମ ରାଜ୍ୟରେ ଯିଏ ଧନୀ।
ହଁ।
କୈବର୍ତ୍ତ ଛୋଟ ମୁଣ୍ଡରେ କହିଲା, ଆମ ରାଜ୍ୟରେ ଅଛନ୍ତି ରାଜା।
କେ
ହେ ହେ ଧର୍ମଧ୍ୱଜ, ତାଙ୍କରି ପାଖକୁ ନେଇଗଲେ ସେ ତୁମକୁ କିଣିବେ।
ଧୀବର, ତମ ରାଜନଙ୍କ ନାଁ କଣ କହିଲ?
ହଁ, ଧର୍ମକୀର୍ତ୍ତି ବା ଧର୍ମଧ୍ୱଜା, ଭଲ ରାଜା, ଧନୀ
ଆଚ୍ଛା, ଭଲ ରାଜା, ଧନୀ ଲୋକ। ତୁ ଯେତେ ଶୀଘ୍ର ମତେ ନେଇ ଚାଲେ,
ଆଜ୍ଞା। କୈବର୍ତ୍ତ ବାବାଜୀକି ନେଇ ଚାଲିଲା। ବୋଲେ ଚାଲିଛି, ରାଜବାଟୀ ପାଖରେ ପହଞ୍ଚିଲା।
କାନ୍ଧରେ ବସେଇ। ହଁ, ଆଚ୍ଛା ଆଚ୍ଛା, ଦେଖୁଛି
ରାଜବାଟୀର ଶୋଭାକୁ ଦେଖୁଛି।
ବାହାରି ଦେଖୁଛନ୍ତି, ବୁଲୁଛି।
ଦ୍ୱିତୀୟ ଭଞ୍ଜ ଗୌରଚନ୍ଦ୍ର ପ୍ରଧାନ, ଏ ସେ ରାଜକଟକ କେମିତି ହେଇଛି?
କଣ କହିଲେ? ଆସୁ
କହିଲେ ଧନ୍ୟ ସେ ରାଜକଟକ ବିନ୍ଧାଣି କି କଟକ
ଭଲାରେ ବିନ୍ଧାଣି
ଦର୍ଶକ ନୟନ
କରେ ଅଟକ,
ଯୋଉ ପାରୁ ସେ ଘାତକ କେଶରୀ ଗଜ ଘଟକ
ଭଲାରେ କେଶରୀ କଟକ
ବିଚିତ୍ର ହୋଇଛି କେତେ ରଙ୍ଗ ନାଟକ।
ହୋଇଛି କେତେ ରଙ୍ଗ ନାଟକ।
ଆଜ୍ଞା ଅଟାଳି ଚାଷୀ
ଭଲାରେ
ଆରେ ବିଚିତ୍ର କଳକୁ କୈବର୍ତ୍ତ କେବେ ରାଜବାଟୀକୁ ଯାଇନଥିଲା, ବାବାଜୀକି ନେଇ ଯାଇଛି। ଆଜ୍ଞା ଯେତେବେଳେ ନେଇକିରି ଯାଉଛି ପହଞ୍ଚି ଗଲା ସିଂହଦ୍ୱାର ସାମ୍ନାରେ ବାବାଜୀକି ନେଇ ରାଜପ୍ରସାଦକୁ ଦେଖୁଛି, କହିଲା ଧନ୍ୟ ହେଇଗଲା ମୋ ଜୀବନ। ଇଏ ସୁନାର ରାଜବାଟୀ, ଇଏ ମଣିମୁକ୍ତାର ଜାଲରେ ଝୁଲୁଛି, ରାତି କେମିତି ଦିନ କେମିତି ଜଣା ପଡୁନି। ହେ ହେ, ଆଜି ସିନା ବାବାଜୀକି ଆଣିବି ବୋଲି ରାଜକଟକୁ ଦର୍ଶନ କଲି।
ଏଇଠି ମୋ ଦୁଃଖ ଫେରିଯିବ।
ଏତିକି ବେଳେ କଣ ହେଇଛି, ରାଜଉଆସ ଭିତରେ ସଭା ମଣ୍ଡପ ପାଖରେ କଣ ହେଇଛି, ନୃତ୍ୟ ଗୀତର ଆୟୋଜନ ହେଇଛି।
ରାଜାଙ୍କର ରାଜା ଖୁସି ହଉ।
ଜଣେ ନର୍ତ୍ତକୀ ରାଜ ଦରବାରରେ ନାଚୁଛି। ପ୍ରଜାନନ୍ଦନ ରାଜା ଏ ଅମାତ୍ୟ ଗଣ ଏ ସମସ୍ତେ ବସି ନର୍ତ୍ତକୀର ନୃତ୍ୟ ଗୀତ ଉପଭୋଗ କରୁଛନ୍ତି।
ଏଇଟା ଯୋଉ ନାଚିଲା ବେଳେ ଏଇଟାକୁ ବନ୍ଦ କରିଦେବୁ, ଏଇ ଉପରଟା ଗୋଟେ ମାରିଦେବୁ, ସରିଲା ପରେ ଫେର ମାରିଦେବୁ,
ଆଚ୍ଛା ଆଚ୍ଛା, ନର୍ତକୀ।
ହେ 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 ହେ, ଏବେ ଗୋଟାଏ ପଦ ଗା ଦେଖି କଣ ହଉଛି,
ସେମିତି
ବେଶୀ ନାଚିବୁନି।
କିଛି ହବନି।
ନା, ତୁ ଦେଶୀ ନା
ଏଟା ବନ୍ଦ ହବନି, ପଜ ହବ। ପଜ କରିବି। ପଜ କରିବି।
ଗାଅ। ଆରେ କଣ ହେଲା? କଣ ଆଉ କରିବି?
କଣ ହେଲା?
ତମଠୁ ଯେତେ ପଇସା ନେଲି ସବୁ ତ ଫଟେଇ ଦେଲ।
ହଁ, କଣ ପଡିଲା?
ଏ ଲୁଗା
ଆରେ ସେ କଣ ପିନ୍ଧୁଛି?
ଚୁଡ଼ିଦାର ପିନ୍ଧେ, ଚୁଡ଼ିଦାର ଆଉ ତାକୁ ସେ ନେଇଗଲା।
ହଁ, ଫଟେଇ ଦଉଛି। ବସ।
ଏ ଧନ ଇମା ପାଦରେ ବାନ୍ଧି ଘୁଙ୍ଗୁର ହାୟରେ ନାଚିବି କାଳେ ତୋର।
ବୋଲ।
ପାଦରେ ବାନ୍ଧି ଘୁଙ୍ଗୁର ହାୟରେ ନାଚିବି କାଳେ ତୋର। ଗାଇବି ମୁଁ ସୁରେ ସୁରେ ଘରରେ ଲାଗିବ ଭାରି ମଧୁର। ଗାଇବି ମୁଁ ସୁରେ ସୁରେ ଘରରେ ଲାଗିବ ଭାରି ମଧୁର। ଗାଇବି ସୁରେ ଘରରେ ଲାଗିବ ଭାରି ମଧୁର। ଗାଇବି ମୁଁ ସୁରେ ସୁରେ ଘରରେ ଲାଗିବ ଭାରି ମଧୁର। ମତେ ବୁଲାଇ ଦିଆନା।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍
ଇଏ କଣ ହରିଓମ?
ଏ ବାବୁ, ଡାକେ।
ତତ୍ସତ୍,
ଇଏ କୋଉ ଧର୍ମର ଜାଣି ହଉନି।
ହରି ଓମ୍।
ବାବା।
ବାବାର ବେଶୀ ଦଖଲ ନା ଅଖା ମାମୁ ସିଏ।
କୋଉଠୁ ଆଇଲ?
ହିମାଳୟରୁ।
ହିମାଳୟରୁ?
ହଁ,
ହେମାଳୟରୁ ଆଇ କହିଲା, ହେମାଳୟରୁ ଆଇ।
ଉପର ବରଫ। ଆଚ୍ଛା, ଇଏ କଣ ତମର ଉଡୁଛି ଗୋଟେ?
ଆରେ ବାବାଙ୍କର ଜଟ।
ଇଏ ଜଟ, ଇଏ ବାନା କଣ ତିନିଟା ଓଏସରେ ଲାଗିଛି?
ଇଏ ହଉଛି, ଇଏ ବାନାର ମାହାତ୍ମ୍ୟ ଅଛି। ଆମେ
କଣ ଏ ବାନାର ମହାତ୍ମା କହିଲେ ଦେଖିବା।
ବୁଝଉଛି ବୁଝଉଛି, ରୁହ, ଫେଣା ହଉନି।
ବୁଝା ବୁଝା ଭଲ କି।
ଆଚ୍ଛା ବାପାରେ, ଏ ଯୋଉ ବାନା ତିନୋଟି ବନ୍ଧା ହେଇଛି,
ହଁ।
ହୁଁ,
ଏ ଜଗନ୍ନାଥ ମହାପ୍ରଭୁ ବାନ୍ଧିଛନ୍ତି।
ଓହୋ,
ମୁଁ ବାନ୍ଧିନି, ମୋ ବୋପା ବାନ୍ଧିନି।
ଆଚ୍ଛା।
ଆଚ୍ଛା,
ଏ ପ୍ରଥମ ବାନାର କାମ ନମ୍ବର 1
ହୁଁ,
ହଁ।
ହେଲା ଭକ୍ତମାନଙ୍କୁ ତାରଣ କରିବା ପାଇଁ ବାନା, ତାରଣ ବାନା।
ଓହୋ, ତାରଣ ବାନା, ତାରିବା ପାଇଁ ବାନା ଉଡ଼ି।
ନମ୍ବର 2 ବାନାର ହେଲା କାମ
ହୁଁ,
ହଁ।
ହରଣ ବାନା, ମାନେ ଦୁଃଖୀ ଦରିଦ୍ରଙ୍କ ଦୁଃଖକୁ ହରଣ।
ହରଣ ବାନା, ଦୁଃଖକୁ ହରଣ କରିବା ପାଇଁ
ଆଚ୍ଛା।
ଜଗନ୍ନାଥ ମହାପ୍ରଭୁ ସାରେ ଇଏ ବାନାକୁ ଉଡ଼େଇଛନ୍ତି।
ନନାଙ୍କର।
ଉଡ଼େଇଛନ୍ତି।
ହରଣ ବାନା।
ତୃତୀୟ ନମ୍ବର, ହୁଁ,
ତୃତୀୟ ନମ୍ବର 3 ବାନାର କାମ ହଉଛି ମାରଣ ବାନା।
ହଁ।
ମାନେ ଦୁଷ୍ଟମାନଙ୍କୁ ମାରିବେ।
ଦୁଷ୍ଟ ଜୀବାଣୁ ସୁଖ ପାଉ ତୁ ନାଥ ପରମ ଦୟା।
ପରମ
ଦୟା।
ଠାକୁର କହିଲେ ଯେ ଦୁଷ୍ଟ କି କଥା, ଆଗରୁ ଗୋଟେ ଗାଁ ଧରି ପ୍ରେମସନ ପାଇକି ପାଳିଆ।
କେଡ଼େ ଭକ୍ତିରେ ବୁଝନ୍ତି। କହ କହ।
ଆଚ୍ଛା, ଲାଷ୍ଟକୁ କଣ କଲେ? ଗୁରେଇ ତୁରେଇ ଜଟ ହେଇଗଲା, ପୁରା ଗେଣ୍ଡୁ ଆକାର ହେଇଗଲା।
ଓହୋ, ସେ ବାନାଟା ଗୁଡ଼େଇ ତୁଡ଼େଇ ହେଇ ଜଟ ହେଇଗଲା। ଏ ତାହେଲେ ମାନିବାକୁ ପଡ଼ିବ।
ବାବା, ତୁମେ କୋଉଠୁ ଆଇଲ? ହିମାଳୟରୁ। ବାବା, ତୁମେ କଣ ଦେଖୁଛ? ନାଲି ଅଙ୍ଗୁରୁ। ବାବା, ତୁମେ କଣ ଖାଉଛ? ପାଣି କଖାରୁ।
ପାଣି କଖାରୁ। ବସ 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 ବସ।
ଏ ଧନ ଇମା ଚାଲିଟା ମୋ ଢଳି ଢଳି, ହାୟରେ ହସଟା ଗୋଲାପ କଳି। ଚାଲିଟା ମୋ ଢଳି ଢଳି, ହାୟରେ ହସଟା ଗୋଲାପ କଳି। ବୟସ ଅଟେ 16, ଧନରେ କଅଁଳ କଷି କାକୁଡ଼ି।
ଆଜି
ବୟସ ଅଟେ 16, ଧନରେ କଅଁଳ କଷି କାକୁଡ଼ି। ବୟସ ଅଟେ 16, ଧନରେ କଅଁଳ କଷି କାକୁଡ଼ି। ବୟସ ଅଟେ 16, ଧନରେ କଅଁଳ କଷି କାକୁଡ଼ି।
ସାର୍, ତମେ ବୋଧେ ଆଇଛ ଖାଇବା ଆଶାରେ ଆଉ।
ହଁ, ହୁଁ, କେତେ ନମସ୍କାର ହଉଛୁ?
ସାର୍ ନମସ୍କାର, ସାର୍ ନମସ୍କାର। ସାର୍, କଥା କହୁଛି, ଭକ୍ତି ଭକ୍ତି ଚୋର ଲକ୍ଷଣ, ସେ ଲକ୍ଷଣ ମୋ ପାଖରେ।
ଆରେ କଣ କହ, କାଇଁ ମନ କରୁଛୁ?
କହିବାର କଥା କଣ, ସେ ଯୋଉ କହିଲା କଷି କାକୁଡ଼ି, କାକୁଡ଼ି ମୋ ବଡ଼ ପୁଅ ଭଲ ପାଏ।
ହୁଁ, କାକୁଡ଼ି। ହୁଁ,
ବୁଝିଲ କିଲୋ ତାର କେତେ? ମୁଁ 2 କିଲୋ ଖଣ୍ଡେ ନେଇଯିବି।
ତାକୁ ଦବୁ କାକୁଡ଼ି?
ସେ କଷି
ଇଏ ବୟସ କଷି କାକୁଡ଼ି ସହିତ ତୁଳନା କରିବୁ?
ମାନେ ତା ବୟସ, ମୁଁ ଭାବିଲି ସେ କାକୁଡ଼ି ମାନେ ନେଇଯିବି।
ଆଉ ତୁ କାକୁଡ଼ି କିଣିବୁ କଣ?
ଛୁଇଁ ଦେଲେ ଥରେ ମୋତେ
ସାରେ, ତୁ ଆଇଛୁ ବଜେଇବାକୁ ଆଉ। ସାରେ, ମତେ ମାଇଲା, ମତେ ମାଇଲା ଆଖି।
ହୁଁ, କଣ ମାଇଲା? ଆରେ କଣ ମାଇଲା? ତୁ ଆଖି ମାଇଲା?
ମୁଁ ଏତେ କନ୍ଦମୂଳ, ମତେ ଆଖି ମାରିବୁ?
ତୁ କାଇଁ ଆଖି? ତୁ ତାକୁ ଅନେଇଥିଲୁ?
ମୁଁ ଅନେଇଛି, ମୁଁ ଆଖି ମାରିବି।
ତୁ କଣ କହୁ? ମାରିବୁ?
ହଁ, ମାରିବି ତାକୁ।
ହଁ, ମାନୁ।
ହଁ, ସାରେ, ଗୋଟିଏ କଥା, ଆମେ ବାମଣିଆ ଲୋକ ଆଖି ମାରିବୁ, ମତେ ଆସିବନି, ମୁଁ ଜବରଦସ୍ତ ପକଉଛି ଆଉ।
ହୁଁ, କଣ କହୁନୁ? ହୁଁ ହୁଁ, ଓ ଆଖି ପଟାକୁ ଧରି ପକଉଛୁ।
ଆରେ ମୋର ତ ହଉନି, ଆଉ କଣ
ଗଳା ଉପୁଡ଼ି ଯିବ।
ଆରେ ତୋ 14 ପୁରୁଷରେ କିଏ ଆଖି ମାରିଥିଲା ହେରେ?
ନାଇଁ ଜାଣେ, ମୋର ତ ବୟସ ନାହିଁ, ଆଉ କଣ କରିବି?
ନନା, ଏଠି ମେସିନ ଲାଗିଛି।
ତୋର ମେସିନି
ଛୁଇଁ ଦେଲେ ଥରେ ମୋତେ, ଛୁଇଁ ଦେଲେ ଥରେ ମତେ
ଏଇ
ରଜା।
ସିଂହ ଦରଜା ସାମ୍ନାରେ ଛିଡା ହେଇଛନ୍ତି, ନୃତ୍ୟ ଗୀତର ଆସର ଚାଲିଛି।
ଆଚ୍ଛା।
କେତେବେଳେ ମଣିମା ଆସିବେ, ଇଏ କୈବର୍ତ୍ତର ଦୁଃଖ ଶୁଣିବେ।
ହଁ, ପଇସା ଦେବି। ହଁ ହଁ,
ମଣିମାକୁ ଯାଇ କହିଲେଣି ଦୂତ, ଜଣେ କିଏ ବାବାଜୀ ଆସିଛନ୍ତି, ତାଙ୍କ ସାଙ୍ଗରେ ଜଣେ କୈବର୍ତ୍ତ ଆସିଛି, ତେଣୁ ବିଚାର କରିବେ
ହଁ ହଁ
ଆହା।
ହେଲା କଣ। ଏତିକି ବେଳେ କୈବର୍ତ୍ତ ଦେଖିଦେଲା ମଣିମା ଆସୁଛନ୍ତି।
ହଁ ହଁ,
ଆଜ୍ଞା ବିଚାର କରିବେ ହେଲା କଣ।
କଣ ହେଲା?
ଏତିକି ବେଳେ ଜଣେ ବାବାଜୀ କୁ ଦେଖି ମଣିମା ଚିନ୍ତା କଲେ, ମୋ ରାଜବାଟୀର ସୌଭାଗ୍ୟ ହେତ ଫେରିଗଲା।
ଯାଇ ଯାଇ ବାବାଜୀ। ହଁ, ଯାଉ।
ଏତେ ଦିନ ହେଲା ସାଧୁ ଆସି ମତେ
ସାଧୁ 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 ଯେ ମଳୟ ପବନ କାଠକୁ କରନ୍ତି ପବନ, ବେଶୀ ଫେଣ।
ର ର ର କହିଲେ, ଏ ଯିବ ସାଧୁ ସଙ୍ଗ ବିନୁ,
ନବୀନ ପାରେ ମୋର ତନ, ନବୀନ ପାରେ ମୋର ତନ,
ଆଜି
ନବୀନ ପାରେ ମୋର ତନ।
ଇଏ ଯିବ ସାଧୁ ସଙ୍ଗ ବିନା ବିନୁ ଲଭି ନପାରେ ମୋର
ବିନୁ ତନୁ
ଆରେ ମୋର ତନୁ।
ତନୁ, ଅର୍ଥାତ ଶରୀର।
ଶରୀର।
ଭଗବାନଙ୍କ ଶରୀରକୁ ପାଇବାକୁ ହେଲେ ସାଧୁ ସେବା କର, ସାଧୁ ସଙ୍ଗ କର,
ହେଲେ
ହଁ, ବେଶ।
ସତ ସଙ୍ଗ କର, ସତ କୁହ, ସତ ମାର୍ଗରେ ଯାଅ, ସତ ଉପଦେଶ ଦିଅ, ତାହେଲେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ।
ହଁ, ବେଶ। ହଁ, ପାଇବ।
ହେ ନା, ତେଣୁ ବଚନ ମଧ୍ୟ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି ବଚନ ମଧ୍ୟ ସତ୍ୟବାଣୀ।
ଜାଣି ବାଣୀ।
ଭାଗବତ ଯୋଉ ଭାଗବତ ଘରେ ଅଛି ସେଇ ପ୍ରତ୍ୟହ ଯିଏ ସତ କହିବ, ସତ ମାର୍ଗରେ ଯିବ, ଏ ସେ ପ୍ରଭୁଙ୍କ ପାଖରେ ପହଞ୍ଚିବ।
ହଁ, ସତ କଥା ଯିବ ବୋଲୋ। ବାବା,
ଆଗ ବଚନ ସତ୍ୟ
ଆଗ ସତ୍ୟ ରଖ।
ସତ୍ୟ ଯାହାର ସିଦ୍ଧି।
ଲକ୍ଷ୍ମୀ କି ଆଣଇ,
ଯୁଦ୍ଧେ ନ ଛାଡ଼ିବି।
ସୁଯୋଗ ଦେବିନି।
ଭାଇ ଭାଗ ବୁଡେଇ ଦେଲା।
ବୁଡ଼େଇଦେଲା ନା ମଲା।
କଣ ନେଲା ସଂସାରରୁ?
କଣ?
କିଛି ନେଲାନି।
ହେଇପାରିଲା ନାହିଁ।
ଯୋଉ ଧନ ଭଣ୍ଡାର ରଖିଥିଲା, ଯୋଉ ଭାତୃବଳ ଦେଖାଉଥିଲା, କଣ ନେଲା ସଂସାରରୁ?
ହଁ, କିଛି ନାହିଁ।
କିଛି ନାହିଁ। କହିଲେ ଦେହ ବହିଲେ ନିଶ୍ଚୟ ମରି। ଓହୋ, କାହାରି କାହାରି ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି।
ମରି ସଂସାର ନୁହେଁ କାହାରି। ଧୀରେ ଧୀରେ
ଯଦି ଜନ୍ମ ଅଛି, ମୃତ୍ୟୁ ସାଙ୍ଗରେ ଆସିଛି।
ମରିବ।
ଆଜ୍ଞା, ଏଇଠି ବାବାଜୀ ଜଣକ କହିଲେ, ଏ ବାବାଜୀ ଜଣକ ଚିନ୍ତା କରୁଛନ୍ତି, ମୋ ଜୀବନ ବି ଧନ୍ୟ ହେଇଛି।
ହଁ, ବୋଲ। ଧନ୍ୟ।
ଏ ପ୍ରଜାନୁରଞ୍ଜନ ରାଜା, ଜଣେ ରାଜାଙ୍କ ପାଖକୁ ମୁଁ ଆସିଛି, ଏ ରାଜବାଟୀ ପାଖକୁ ଆସିଛି କୈବର୍ତ୍ତର ଦୁଃଖ ମେଟନ କରିବା ପାଇଁ।
ହଁ, ହଁ, ଆଚ୍ଛା, ମୁଖ ବଣ୍ଟନ କରିବା ପାଇଁ। ବାବା ବାବା,
ମୁଁ ଭଗବାନଙ୍କୁ ପାଇଥାନ୍ତି, ତାହା ତ ହେଇପାରିଲାନି, କୈବର୍ତ୍ତ ମତେ ବିକ୍ରି କରିବା ପାଇଁ ଆଣିଛି।
ହଁ, ଏଇଟା କଥା ଆଣିଛି।
ତେଣୁକରି ସେ କଣ ହେଲା, ଏଇଠି ମନ୍ତ୍ରୀ ପଚାରିଲେ, କୈବର୍ତ୍ତ, ତୁମକୁ କଣ ଧନ ଦେବାକୁ ହବ?
ହଁ, କଣ ହେଲା? ହଁ, କଣ ହେଲା?
ଧନ।
ଏଇଠି ଗଙ୍ଗାଧର ମେହେର ତନ୍ତୀ ପୁଅ କହିଲେ, ଧନ ଦେଖି ଜନ ମନ ଭୁଲି ଯାଏ।
କହିଲେ, ଆରେ
ଲୋକ ଭାଇ, ସେତେ ବଡ ପାଲା, ଏତେ ବଡ ପାଲା ଭିତରେ କେତେ ପରିଶ୍ରମ କଲେ ଜଣେ ଗାୟକ ପାଲା କରିପାରିବ।
ହଁ ହଁ ହଁ, ଆଉ ଗାଇ ଗାଇକି ବୁଲା।
ଇଏ ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଆଜି ଜଗତେ ଆରେ ଧନ ଦେଖି। ଓହୋ, ଆରି ଧନ ପାଇଁ ସର୍ବେ ଜୀବନ ଦିଅନ୍ତି, ଘୋର ମୋହରେ ଯାହା ମୁଁ ଖୋଜୁଛି, ଯାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ଏହି
ପ୍ରିୟ ତୁମେ।
ଗାଇଲେ ଗାୟକ ନା
ଗାଈ ଜଗିଲେ କି ଗାଈ ନା
ଆଉ ପ୍ରବଚନରେ କଣ ପାରିଲା?
ଆଉ କୋଉଠୁ ସେ କୋଉଠୁ
ହଁ, ରହ।
ନାନାଦି ପ୍ରକାର ମିଛ ଦେଇ ଧୀରେ।
ଏ ଯୋଉ ଆଜ୍ଞା, ଏଇ ଭାସିଆକୁଦ ପାଲା ଗାଉଥିଲି, ରାମନବମୀ ପାଲା 4 ଦିନ ସାରି ଆସିଲି, ସବୁ ରିପୋର୍ଟ କରିଥିଲେ।
ଆଚ୍ଛା ଆଚ୍ଛା, ଓହୋ,
4 ବର୍ଷ ସେଠିକି ଯାଇଛି। ପୁଣି 10 ବର୍ଷ ତଳେ ମତେ ଆଜି ଏ ବର୍ଷ ନେଇଥିଲେ, ପୁଣି ଆର ବର୍ଷକୁ ଯିବି।
ହଁ ହଁ, ହେଲେ ଆର ବର୍ଷ ଯିବି।
ଆଜ୍ଞା,
ହଁ।
ବିଚାରକୁ ଆଣନ୍ତୁ।
ହଁ,
ଏଇଠି ମଣିମା ଚିନ୍ତା କଲେ, କିଛି ଧନ ଦେଇଦେଲେ ବାବାଜୀ ମୋ ଉଆସରେ ରହିବେ, ମୁଁ ଗୋଟେ ମଠ ତିଆରି କରିଦେବି, ମୋ ରାଜବାଟୀ ଧନ୍ୟ ହେଇଯିବ, ପ୍ରତ୍ୟହ ନାମ ଶୁଣିବି, ପ୍ରଭୁଙ୍କର ଗୀତା ପାଠ ଶୁଣିବି, ଭାଗବତ ବାଣୀ ଶୁଣିବି, ସାଧୁ ନିଷ୍କୃତ ବାଣୀ ମୋ କର୍ଣ୍ଣଗୋଚର ହବ।
ହଁ, ମୋ ଲାଭ ହବ। ସାଧୁ ନା ଆଉ ଧନ୍ୟ ମୋ। ହଁ, ଶୁଣିବି ଶୁଣିବି। ହଁ, ନିଶ୍ଚିତ ବାଜିବ
ଏତିକି କଥା ଭିତରେ କହିଲେ, ମନ୍ତ୍ରୀ, କେତେ ଧନ ଦବା?
ଭିତରେ।
ହଁ, କେତେ ଧନ ଦବା?
ଏଇଠି ରାଜା କହିଦେଲେ, କହିଲେ ଲକ୍ଷେ 16 ମୁଦ୍ରା ଦେଇଦିଅ, ରାଜ୍ୟରୁ ଅର୍ଦ୍ଧେକ ଦେଇଦିଅ।
ହଁ।
ହେ ବାବାଜୀ ଜଣକ ହସିଲେ, କହିଲେ, ରାଜା, ତମେ ମତେ ତଉଲିବାରେ ଭୁଲ କଲ।
ରାଜନ, ହଁ, ଭାବୁଛ କଣ କି
ଜଣେ ହରିନାମ ବ୍ୟକ୍ତିତ୍ୱକୁ, ଯିଏ ପ୍ରଭୁଙ୍କର ନାମ ନେଉଥାଏ, ପ୍ରଭୁଙ୍କର କୀର୍ତ୍ତନ କରୁଥାଏ, ପ୍ରଭୁଙ୍କର ଗୁଣ ଗାଉଥାଏ, ହେ ସୂର୍ଯ୍ୟ ଦେହ କୋଟି ସମ, ହେ ତଦ୍ୱତ ଅର୍ଥାତ ଜୁଳୁଜୁଳିଆ ପୋକ ସଦୃଶ୍ୟ ସୂର୍ଯ୍ୟ ଏରଣ୍ଡ କଳ୍ପଦ୍ରୁମ୍ୟଉ, ହେ କଳ୍ପବଟ, ଇଏ ଯୋଉ ଯେ ଯୋଉ ଲୋକ ପ୍ରଭୁଙ୍କ ନାମ ନଉଥାଏ ତା ପାଖରେ ଗବ ଗଛ ସଦୃଶ୍ୟ।
ତା ଓଜନ କେତେ? ହଁ, ସମ। ହଁ, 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 ସୂର୍ଯ୍ୟ ପ୍ରିମିୟମ। ଓ, ହଁ, ଆଚ୍ଛା ଆଚ୍ଛା, ସେ କଥା କହୁନ ଆଉ ରାଜନ କଣ ଦେଖିଲ?
ତମେ କଣ ତୁଳନା କଲ? ତମେ ମୋର ଉପଯୁକ୍ତ ମୂଲ୍ୟ କରିପାରିଲନି। ହେ ନିକିତି ତଉଲ ସାନ ବଡକୁ ଭାରି ଦିଅ ହୁଏ ରହେ, ଯୋଡ଼ିଏ ପାଲା ଦଣ୍ଡି ଧରିଛି, ଧର୍ମ ଦଣ୍ଡି।
ହଁ, ଧରିଛି।
ଆପଣ ଓଜନ କରୁଛନ୍ତି।
ହଁ, ଯୋଉଟା ଓଜନ ହୁଏ, ତଳକୁ ରହିଲା, ଯିଏ ହାଲୁକା ଉପରକୁ ରହିଲା।
ଯୋଉଟା ଓଜନ ହୁଏ ସେ ତଳକୁ ଆସିଲା, ସେ ଉପରକୁ ଗଲା।
ଆଜ୍ଞା ଆଜ୍ଞା।
ଯେତେ ସାଜ ପକାନ୍ତୁ, ଏ ଯିଏ ପ୍ରକୃତ ମୂଲ୍ୟ ଆଜି ବୁଝିପାରିଲେନି ମଣିମା।
ହଁ ହଁ। ନା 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 ନା।
କହିଲେ ମୁଁ ବର୍ତ୍ତମାନ କଣ କରିବି, ମୋର ହୁଏତ ଭୁଲ ହେଇଗଲା, ଧନ ଦବାରେ ଭୁଲ ହେଇଗଲା, ମୁଁ ବର୍ତ୍ତମାନ କଣ କରିବି?
ହଁ ହଁ। କଣ?
ଏତିକି ବେଳେ ମଣିମା କହିଲେ, ମନ୍ତ୍ରୀ, ମନ୍ତ୍ରୀ, ରାଜା, ମୁଁ ଯୋଉ ରାଜା ରାଜତ୍ୱ ପାଳନ କରୁଥିଲି, ମୁଁ ଠିକ ବିଚାର କରିନି।
କଣ କହିଲେ? ଆଜ୍ଞା। ହଁ ହଁ। ନା ନା ନା,
ମୋ ରାଜବଳକୁ ଧେଇକି, ମୋ ରାଜପ୍ରାସାଦକୁ ଧେଇକି, ମୋ ଧନକୁ ଧେଇକି।
ବିଚାର କର ମହାରାଜ। ହେରି ମଣିମା, ମଣିମା, ଗୋଟେ କଥା କରନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଳେଇ ଘରେ। ଆପଣ ଗୋଟେ କଥା କରନ୍ତୁ, ଧେନୁ ଦାନ ଗୋଟେ କରନ୍ତୁ।
ଏଇଠି ଆଜ୍ଞା ବାବାଜୀ ଜଣକ କହିଦେଲେ, ଯେତେ ଦାନ ଯୌତୁକ ଦିଅ ନା କାହିଁକି, ଆପଣ ଝିଅଟିଏ ବାହା କରୁଛନ୍ତି,
ହଁ ହଁ। ହଁ,
ଗୁଡ଼ାଏ ସୁନା ଦିଅନ୍ତୁ, ଫର୍ଣ୍ଣିଚର ଜିନିଷ ଦିଅନ୍ତୁ, ଯାହା ଦେଲା ପରେ ଗାଭୀ ବାଛୁରୀଟିଏ ଦଉଛନ୍ତି।
ଦିଅନ୍ତୁ, ଯେତେ ଧନ ଦିଅନ୍ତୁ। ହଁ ହଁ, ହଁ ହଁ।
କାହିଁକି ନା ଗାଭୀ ସଦୃଶ ଦାନ ଇଏ ପୃଥିବୀରେ ଆଉ କିଛି ନାହିଁ।
କାହିଁକି ହଁ। ଧେନୁ ଦାନ।
ଏଇ ଧେନୁ ଦାନ ଠାରୁ ଆଉ କୌଣସି ଦାନ ମୂଲ୍ୟାଙ୍କନ ହୋଇପାରିବ ନାହିଁ ରେ।
ହଁ। ଆଜ୍ଞା।
କୈବର୍ତ୍ତକୁ କିଛି ଦାନ ଦବା ଭିତରେ କାମଧେନୁଟିଏ ନେଇ ଆସିଲେ, ଦାନ ଦେଇଦେଲେ।
ହଁ ହଁ। ନିଅନ୍ତୁ ନିଅନ୍ତୁ।
କୈବର୍ତ୍ତ ନେଇ ଚାଲିଗଲା, ବାବାଜୀ ରହିଗଲେ ରାଜବାଟୀରେ।
ହଁ
ଉଆସ ଗୋଟିଏ ତୋଳାଗଲା, ଏଭଳି ମଠ ମନ୍ଦିର ତିଆରି କରାଗଲା।
ହଁ। ଏ
ବାବାଜୀ ରହିଲେ, ତପସ୍ୟା କଲେ, ଦିନକୁ ଦିନ ତପସ୍ୟାଟା ବଢିଲା।
ଆଚ୍ଛା ଆଚ୍ଛା। ହଁ। ବଢିବ ତ ହେଲେ ହେଲେ।
ହେ ସନ୍ଧ୍ୟା ହେଲେ ଗୀତ ଗୋବିନ୍ଦ ପାଠ କରାଯାଏ। ଓରେ ଏବେ ଜୟଦେବ ଗୀତ ଗୋବିନ୍ଦ,
ଆଜ୍ଞା। ହଁ।
କେନ୍ଦୁବିଲ ଶାସନ ଏଇ ଅଡ଼ଶପୁର ନିକଟ ପାଖରେ ଆମେ ସବୁବେଳେ ଦେଖୁଛେ, ଜୟଦେବ ପୀଠରେ ପାଲା ଗାଇଛେ ଗୋଟିଏ ପଦ।
ଆସ। ହଁ ଧୀରେ। ହଁ। ଆସୁ। ହଁ।
ହେ ଋଷିଙ୍କ ମୁଖରେ ଆଉ ଅନେକ ଶିଷ୍ୟ ଆସି ପହଞ୍ଚିଲେଣି।
ଆହା। ହଁ, ଗୀତ ଗୋବିନ୍ଦ ପାଠ।
ସମସ୍ତେ ସନ୍ଧ୍ୟା ସମୟରେ ଜୟଦେବଙ୍କର ଗୀତି ଗୋବିନ୍ଦ ପାଠ କରାଯାଏ।
ହଁ।
ହରି ଶ୍ରୀ କମଳା ହରି ଶ୍ରୀ କମଳା ହରି କରିଙ୍କ ଲଳିତ ବନମାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରି ଦିନ ହରି ଦିନ ଭବ ଖଣ୍ଡନ ମୁନିଜନ ମାନସ ହଂସ ହଂସ ସଂ ହଂ ହଂସଂ 21,000 ଆଜ୍ଞା 600 ଥର ଇଏ ଜପ ଚାଲିଛି।
ଆଜ୍ଞା। ଏ
ଶ୍ରୀରାମ ପରମହଂସ କୋଇଲି ମାଳିକାରେ କହିଲେ, ଲୋକଇଲି ହଂସ ତତ୍ଵ କର ତୁ
କଣ କହିଲେ? ବାପା। କାହା?
ଆଜି ହଂସ ତତ୍ଵ ଆଜି ହଂସ ତତ୍ଵ ଆଜି ବ୍ରହ୍ମେ ମୋ ମା ମାନେ, ଝିଅମାନେ ଯୋଉଠି ବସି ଶୁଣୁଛ, ଲୋ କୋଇଲି ହଂସ ତତ୍ତ୍ୱ କରନ୍ତୁ ଭଜନ।
ହଁ, ଭଜନ।
ସମୁଦି ହଂସ ରଖିଛ ଯଦି ପାଳିଛ, କାଲି ପରୀକ୍ଷା କର।
ହଁ ଆଚ୍ଛା, ହଁ,
ଗୋଟାଏ ପାତ୍ରରେ କ୍ଷୀର ନୀର ମିଶାଇ ଦିଅ, ହଂସକୁ ଛାଡ଼ି ଦିଅ।
କ୍ଷୀର। ହଁ, କଣ କରିବ?
ସେ ହଂସ କଣ କରିବ? ଚଞ୍ଚୁ ବୁଡ଼େଇ ଦବ, କ୍ଷୀର ତକ ପିଇଦବ, ନୀର ତକ ଛାଡ଼ିଦବ।
ହଁ, ପାଣି ଦେବ, ଛାଡ଼ିଦେବ। ମା ମା ଭାରି ଚାଲାକ।
ତା ଚଞ୍ଚୁର ଏଭଳି କରାମତି। ତେଣୁ ଅଭିରାମ ପରମହଂସ କହିଲେ, ଲୋ କୋଇଲି ହଂସ ତତ୍ତ୍ୱ କରନ୍ତୁ ଭଜନ।
କଣ
ଏ ଯୋଉ ପରମାତ୍ମା ହଂସଂ ଏପଟେ ବାର ସେପଟେ ବାର ଯାଉଛି, ତାକୁ ଯଦି ଜଗି ପାରିବୁ ତାହେଲେ ତୁ ବ୍ରହ୍ମାନନ୍ଦକୁ ପାଇପାରିବୁ ରେ। ମୁଁ କହିଛି ହାଲୁକା କଥା କହିବିନି ଆଜ୍ଞା। ଗୋଟିଏ କଥା ଅଚ୍ୟୁତ କହିଛନ୍ତି, ଇଏ ଜୀବ ପରମ ଗତିଟି ଲୟ ରଖିଥିବରେ ଭଲା ଆରେ ଲୟ, ଇଏ ଦିବସ ଭୋଜନ କରି ରାତିରେ ଶୋଇବ। ଭଲା ଆରେ ଦିବସ ଭୋଜନ କରି ମୋ ମା ବସି ଶୁଣୁଛ, କଣ ବୁଝିଲ?
ହଁ, କଣ
ଦିବସେ ଭୋଜନ କରି ରାତିରେ ଶୋଇବ।
କରି ରାତିରେ ଶୋଇବ, ଭଲ ଆରାମ ଆଉ।
ଦିନରେ ତ ଖାଉନ୍ତି, ରାତିରେ ତ ଶୋଉନ୍ତି। ଆଉ ମୁଁ ଅଧିକା କଣ କହିଲି?
ହଁ, ନା, ନୋ ଟେନସନ।
ନାଇଁ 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 ନାଇଁ, ଅଚ୍ୟୁତ କହିଲେ ଠିଆ।
କହୁନା
ଚାନ୍ଦ୍ରାୟଣ ସୂର୍ଯ୍ୟାୟନ,
ଦୁଇ
ଚାନ୍ଦ୍ରାୟଣ ବାଁଟି ହେଲା ଚାନ୍ଦ୍ରାୟଣ, ଡାହାଣଟି ହେଲା ସୂର୍ଯ୍ୟାୟଣ।
ସୂର୍ଯ୍ୟାୟଣ ଚାନ୍ଦ୍ରାୟଣ।
ଯେତେବେଳେ ଦିବସ ଆସୁଛି ସୂର୍ଯ୍ୟାୟନ, ଏ ଯେତେବେଳେ ଡାହାଣ ପଟେ ନିଶ୍ୱାସ ଯିବ, ଆପଣ ସେତେବେଳେ ଭୋଜନ କରନ୍ତୁ ଆଜ୍ଞା, ସେତେବେଳେ ଖାଆନ୍ତୁ।
ହଁ, ସେଟା ଖାଇବ ଖାଇବ। ଆଚ୍ଛା ଆଚ୍ଛା, ହଁ ହଁ,
ବାମ ପଟେ ଯେତେବେଳେ ନିଶ୍ୱାସ ଯିବ ସେତେବେଳେ ଶୟନ କରନ୍ତୁ, କିଛି ରୋଗ ହବନି ଆଜ୍ଞା।
ସେତେବେଳେ ଶୋଇବ ଆଉ।
ଆମେ ଅନଟାଇମରେ ଖାଉଛେ, ଟାଇମ ଜାଣିପାରୁନୁ, କାହିଁକି ଗ୍ୟାସ ହଉଛି, ଏ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହଉଛି।
ହଁ, ନା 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 ନା, ବିନା ରୋଗ ଆଉ। ହଁ,
ଆମେ ଦିବସ ରାତି କଣ ଜାଣିପାରୁନୁ, ଜୀବ ପରମ ଗତି କରୁଛନ୍ତି, ଆମେ ଜାଣିପାରୁନୁ।
ନା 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 ନା, ଏ
ସନ୍ଧ୍ୟା ବେଳେ ଖାଉଛେ, ଏ ସନ୍ଧ୍ୟା ବେଳେ ଖାଉନେ, ସନ୍ଧ୍ୟା ବେଳେ ପଢୁଛେ, ସନ୍ଧ୍ୟା ବେଳେ ମୈଥୁନ କରୁଛେ।
ହଁ, ହଁ,
ନାଇଁ ନାଇଁ, ସନ୍ଧ୍ୟା ବେଳେ ଚାରି କଥା କରିବ ବର୍ଜନରେ, ଶୟନ ଭୋଜନ ପୁଣି ଆବର ମୈଥୁନ।
ଆଉ
ଭଲା ଶୟନ ଭୋଜନ ପଠନ ଆବର, ଶୟନ ଭୋଜନ ପଠନ ଆବର ମୈଥୁନ। ସନ୍ଧ୍ୟାବେଳେ ପଢିବନି, ମୂର୍ଖ ହବ ଆଜ୍ଞା।
ହଁ,
ସଞ୍ଜ ଦଉ ଦଉ ମା କନ୍ୟା ପଢିଦବନି, ମୂର୍ଖ ହବ ଆଜ୍ଞା।
ତା ଟିଉସନ ତା ଏ ପଳେଇବା ନୁହେଁ ଆଉ।
ନାଇଁ ନାଇଁ, ସନ୍ଧ୍ୟାରେ ଭୋଜନ କରିବନି, ସନ୍ଧ୍ୟାରେ ପଢିବନି, ହେ ସନ୍ଧ୍ୟାରେ କଣ କରିବନି?
ହଁ, ନାଇଁ, ସନ୍ଧ୍ୟାରେ ଖାଇବନି।
ଖାଇବନି, ତାପରେ ଶୟନ କରିବନି, ରହରେ, ତାପରେ ମୈଥୁନ କ୍ରୀଡ଼ାରେ ରତ ହବନି।
ଆଉ ତାପରେ ଆଉ ମୁଁ ତ ବୁଲେ ଆଉ। ହଁ
ତାକୁ ଆଜ୍ଞା ବାଲା ବାଲା କହିବେ।
ହଁ, କଣ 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 ନା ହସୁଛନ୍ତି କଣ?
ତେଣୁକରି ଆଜ୍ଞା ହେଲା କଣ କଣ କହୁଛୁ? ସମୁଦି କଣ ହସୁଛି?
କଥାଟା ତମ ସେଇଭଳିଆ ପାଉଛି ଆଉ।
ତେଣୁ ଏବେ ଆସେ ନିର୍ଦ୍ଧାରିତ ସମୟ ଜ୍ଞାନ କାହାକୁ ମାଲୁମ ନାହିଁ।
ହଁ, ନା ଏଇ ବୁଢୀର ଏଇ ବୁଢୀର ମୋର ଅଛି, ମୋର ଅଛି।
ରହ ରହ, ଏବେ ଗୋଟିଏ କଥା, ବାବାଜୀ ଜଣକ ଦିବାରାତ୍ରି ପ୍ରଭୁଙ୍କ ନାମରେ ବୁଡ଼ି ରହିଲେ।
ହଁ, ରାଧାଙ୍କ ଦରବାର ଆଉ।
ହେଲେ ଦିନେ ମନେ ପଡ଼ିଗଲା, କହିଲା ପ୍ରଭୁ ଏତେ ନାମ ନେଲି, ଗଙ୍ଗା ନଦୀରେ ତପସ୍ୟା କଲି, ତଥାପି ମୋର ଜ୍ଞାନ ଉଦୟ ହେଲାନି, ଆପଣ ଟିକେ ଦର୍ଶନ ଦେଲେନି।
ହଁ, ପ୍ରଭୁ ହେଲେ ତଥାପି ହଁ, ଦେଖୁନା ଜନ୍ତୁରୁ ଉଇ ଖାଇ
ପୁଣି ଜଣେ କୈବର୍ତ୍ତକୁ ଧନ ଦେଲାନି, ବାବାଜୀ ତାଙ୍କ ରାଜାଙ୍କ ମଠରେ ରହିଲାନି, ପ୍ରଭୁଙ୍କ ନାମ ନେଉଛି, ତଥାପି ଦର୍ଶନ ନାହିଁ।
ହଁ, ତେବେ କୋଉଠି ଅଛ ପ୍ରଭୁ?
ପ୍ରଭୁ ତମର କି ଲୀଳା!
ହଁ, କି ଲୀଳା ତୁମ, କି ଲୀଳା ଆସ।
ହେଁ, ଗୋଟାଏ ପଦ ନିରଞ୍ଜନ କର ଗାୟକ ଶିରୋମଣି।
ହଁ ହଁ, ଭାଇ
ଧନ୍ୟ ବିଧାତା ତୋର ଗତିରେ, ଆରେ କେ ବୁଝିବ ତୋ ଲୀଳା ଖେଳା? ଧନ୍ୟ ବିଧାତା ତୋର କେ ବୁଝିବ ତୋ ଲୀଳା, କେ ବୁଝିବ ତୋ ଲୀଳା?
କେ ବୁଝିବ ତୋ ଲୀଳା?
କେ ବୁଝିବ ତୋ ଲୀଳା ଖେଳା? ତୁ କେତେବେଳେ କାହାକୁ କରିଦେବୁ?
ହଁ।
ଏ ରାଜାକୁ ଫକୀର କରିଦେବୁ, ଫକୀରକୁ ରାଜଗାଦିରେ ବସେଇ ଦେବୁ।
ବାପା ବାପା।
ନାଇଁ ଆଜ୍ଞା, ଆପଣମାନେ କଥା ହଉଥିବେ, ସେ ଅମକ ଲୋକର କିଛି ନଥିଲା, ଆରେ କୁଆଡୁ ଏତେ ଧନ ଆଇଲା, ଏତେ କୋଠା କରି ଜମିବାଡ଼ି କିଣି ପକେଇଲେ।
ହଁ। ହଁ। ଏଟା କେତେ କୋଠା ବାଡି ହେଇଗଲା।
ପୂର୍ବାର୍ଜିତ ପୁଣ୍ୟ ପୂର୍ବାର୍ଜିତ ପାପ ଅଗ୍ରେ ଧାବତି ଧାବତି।
ହଁ। ପାପಂ ଧାବତି।
ପୂର୍ବ ଜନ୍ମରେ କିଛି ସତ୍କର୍ମ କରିଥିବାରୁ
ଇଏ ପାଇଲା, କୋଠା ବାଡି କଲା।
ଇଏ ଧନଟାକୁ ପ୍ରାପ୍ତି ହେଇଗଲା। ଏ ହେ, ତେଣୁ ଧନ୍ୟ ବିଧାତା ତୋର ଗତି, କେ ବୁଝିବ ତୋ ଲୀଳା ଖେଳା?
ଗତିରେ। ବାପା।
କାହାକୁ ହସାଉ, କାହାକୁ କନ୍ଦାଉ, କାହାର ବୁଢ଼ା ହେଲା।
କାହାକୁ କନ୍ଦାଉ, କାହାର
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏ।
ମନୁଆରେ, ଓ ମନୁଆରେ,
ବାପା ବାପା।
ଜୀବନ ଯମୁନା ତୀରେ,
ଗୀତା ଗାଇବ ଗାଇବ ଗୀତା ଗାଇବ।
ଜୀବନ ଯମୁନା ତୀରେ, ମନ ଗୋପପୁର
ମୋର ଡେରି ଦେଶ ଗଣ ମନ ଗୋପ, ଆଉ ଯାହା ଯାହା ଲାୟମାନ ହେଲା ଆଲୋଚନ, ଆଜି କତ ବଡ଼ ମୋର କରିବେ ବିଚାର। ଯଦି ସୁତ ଦ୍ୱାରେ ପୁଣି ଗୀତ ଦେଇ
କଣା
ଏବେ ନାମ
କଣା ଓଇ
ନାମ ପୁଣି ଏବେ
ଏ ଟିକଣା।
ମନୋନିବେଶ କରିଦେଇଛନ୍ତି ଭଗବାନଙ୍କ ପଦାରବିନ୍ଦରେ। ଇଏ ଜମା ଶୁଭୁନି। ତେଣୁକରି ଆଜ୍ଞା ପରମାତ୍ମାଙ୍କ ସଙ୍ଗରେ ବିଲୀନ ହେବା ପାଇଁ ବାବାଜୀ ଜଣକ
ଆସୁନି ଭଲ
କଣ କରୁଛନ୍ତି? ରାଜବାଟୀର ମୁକ୍ତିର କରଣ ପାଇଁ, ରାଜବାଟୀର ସମସ୍ତ ରୀତରୀତ ଖନନ କରିବା ପାଇଁ ବସିଛନ୍ତି ଆଶ୍ରମ ଭିତରେ।
ରେକର୍ଡିଂ କରୁଛୁ? ରେକର୍ଡିଂ କାହାର ଆମେ କାନ୍ଥର
ସବୁବେଳେ ଦିବାରାତ୍ରି ପ୍ରଭୁଙ୍କର ନାମ ନେଉଛନ୍ତି।
ଏକୁଟିଆ ଭଲ
ନାମରେ ହଜି ଯାଇଛନ୍ତି, ନାମରେ ମରି ଯାଇଛନ୍ତି।
ଖାଇସାଇଲୁ?
ଏ ତେଣୁ
ଆଜ୍ଞା।
ଖାଇନୁ?
ସେ କୋଉ ନାମ ବାବାଜୀ କହୁଛନ୍ତି ପ୍ରଥମରୁ କଥାରେ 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 ସବୁ କଥା ଦେଲି
କୋଉ ନାମ ଦେଖିବା ଆସୁ।
ଲାଇଟ୍
କହି, ନାମରେ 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 ସବୁ
ଲାଇଟ୍।
ବାପା।
ନାମ ଦେଲି ଗାଇ, କଥାରେ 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 ସବୁ କଥା ଦେଲି, ନାମରେ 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 ସବୁ ନାମ ଦେଲି। କୋଉ ନାମେ ଶୁଣିଲନି, ଆଜି କେଉଁ ନାମେ ଶୁଣିଲନି ପ୍ରଭୁ ବ୍ରହ୍ମାଣ୍ଡ ଖାନି। କଥାରେ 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 ସବୁ କଥା ଦେଲି କହି, ନାମରେ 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 ସବୁ ନାମ ଦେଲି ଗାଇ। ବୋଲେ ପ୍ରଭୁ, ଗଙ୍ଗା ନଦୀ ଜଳରେ ଥିଲି, କେତେ ନାମ ଭଜନ କଲି, ତଥାପି ମୋ ଦୁଃଖ ଫେରିଲାନି।
ହ୍ୟାଲୋ। ତଥାପି ଦର୍ଶନ ମିଳିଲାନି। ନା ନା ନା।
କେତେ କଥା କହିଲି, ସେ କଥାରେ ତମେ ଶୁଣିଲନି।
ହଁ।
ତେବେ କୋଉଠି ଅଭାବ ରହିଗଲା?
ପ୍ରଭୁ ତ୍ରୁଟି କୋଉଠି?
ଗୋଟିଏ ନାମ ଅନେକ ବ୍ରହ୍ମ, ଏ ନାମ ପରମ ବ୍ରହ୍ମ। ଯହିଁ ନାମ ଥାଏ ତହିଁ ବ୍ରହ୍ମ ଥାଏ, ତହିଁ ଧାମ ଥାଏ। ନାମ ବିନା ଜୀବେର ମୁକ୍ତି ମିଳେ ନାହିଁ। ହେ ହରି ନାମ ହରି ନାମ କେବଳ କେବଳ ନାସ୍ତୈବ ଗତିରନ୍ୟଥା।
ହଁ।
ତେଣୁ ହରିନାମ ବିନା ଇଏ ଜୀବର ମୁକ୍ତି ନାହିଁ।
ବିନା। ନା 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 ନା।
ତେଣୁ ମୁଁ ଯୋଗ ଘରେ ବସିବି, ଯୋଗ ଭ୍ରଷ୍ଟ ହେଲି କୈବର୍ତ୍ତ ଧଇଲା।
ଆଚ୍ଛା ଆଚ୍ଛା।
ଇଏ ଯୋଗ ଘର ଭଜନ
ଭଦ୍ର।
ଘର ରଖିଛ ସାର୍ ଆଇଲେଣି।
ହଁ।
ଇଏ ଯୋଗ ଘର ଭଜନ ଭଜ ଭଜରେ ମନୁଆ, ଯୋଗ ଘର ଭଜନ ଭଜ ଭଜରେ ଯୋଗ ଘର, ଯୋଗ ଘରେ, ଆରେ ଯୋଗ ଘରେ ଆଜି ହେବୁ ନାର ଯୋଗ ଘର ଭଜ ଭଜରେ ଯୋଗ ଘର, ଯୋଗ ଘର ଭଜନ।
କହିଲେ ମିଶାଣ।
ଯୋଗ ଅର୍ଥାତ ମିଶାଣ। ବେଳ ଠିଆ ହଉନୁ, କାହାକୁ କାହା ସହିତ ମିଶେଇଲେ ଯୋଗ ହବ?
ଆଜ୍ଞା କଣ? ଚୂଡ଼ା ଦହି ସହିତ ତା ସହିତ ହଁ।
ବା ମୂର୍ଖ ତୁ, ଜୀବାତ୍ମାକୁ ପରମାତ୍ମା ସହିତ ମିଶେଇ ଦେଲେ ଯୋଗ ହେଇଯାଏ।
ଆଚ୍ଛା ଯିବ।
ଏ ଯିଏ ଯୋଗ ନ ଜାଣିଛି ସେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଏ। ନା ନା ନା।
ଯୋଗ ଘରେ ନ ବସିଲେ ଇଏ ଶରୀର ଗୋଟାଏ ଘର, ଯୋଗକୁ ଏଭଳି ଅଣସୂତ୍ର ଭଜନରେ ଭଜନ କରିବ, ତାହେଲେ ଯାଇ ପରମାତ୍ମା ସହିତ ମିଳିଯିବ।
ଭଜନ ମିଶିବ।
ଯୋଗ ଘରେ ନ ଭଜିଲେ ହେବୁ ନାରକାର। ଯୋଗ ଭ୍ରଷ୍ଟ ହେବୁ ଯେବେ, ଯୋଗ ଭ୍ରଷ୍ଟ ହେବୁ ଅଧପତନ ଯେବେ, ଯୋଗ ଘର
10ଟା। ଲାଇଭ୍ ଦେଖିବାର 10ଟା। ଏମିତି କଣଟା ଯିବା ଫୋନରେ
ଯେବେ ପରମାତ୍ମା ନ ମିଳିବେ,
କଣ କରିବ?
ଆଜି ପରମାତ୍ମା ନ ମିଳିବେ,
ପ୍ୟାର 20 ମିନିଟ୍ ତ। 11ଟାରେ।
ନାହିଁ ତୋ ନିସାରରେ ଯୋଗ ଘର
11ଟାରେ।
ଭଜ ଭଜରେ ମନୁଆ।
ରୂପ ନାହିଁ ରୂପ ପୁଣି ଅଛି ଏହି ଲୋକ। ଅଟଇ ଅନନ୍ତ ପୁଣି ଅନନ୍ତ ସ୍ୱରୂପ। ନାହିଁ ଆଦି ଅନ୍ତ ପୁଣି ସେହି ବ୍ରହ୍ମ ଜାଣ। ଧର୍ମ ଆତ୍ମା ପାଖରେ ପଶିବା ଶରଣ। ସହଜେ ତ ଏକ ପୁଣି ଅଧିବାସ ଗଲା। ବ୍ରହ୍ମ ବିଷୟରେ ପୁଣି ଜାଣିଥା ମାମଲା। ଚାହୁଁ ଚାହୁଁ ସମୟ ଯେ ପୁଣି ସରିଗଲା। ଚାହୁଁ ଚାହୁଁ ଆସି ପୁଣି 11ଟା ବାଜିଲା।
ତା ନାଁ କଣ?
ବ୍ରହ୍ମଜ୍ଞାନ ନିର୍ଦ୍ଧାରିତ ପୁଣି ଏବେ ଜାଣ।
ତୋ ନାଁଟା କଣ ରେ?
ସମୟ କାହାରି ଅପେକ୍ଷା ନ କରଇ ଗୁଣ। ସମୟ ସହିତ ପୁଣି ଦିନ ଯାଏ ନଇଁ। କୃଷ୍ଣ ପକ୍ଷ ପରେ ପୁଣି ଶୁକ୍ଳ ପକ୍ଷ ଆସଇ। ଦିନ ପରେ ରାତି ପୁଣି ରହିଅଛି ଜାଣ। ନବୀନ ପ୍ରଭାତ ପୁଣି ଧରାକୁ ଯେ କଣ। ହରିବୋଲ ସହିତ ଲେଖିବ ବହି। ବହୁ ଜ୍ଞାନ ବୋଧି ପୁଣି କରିବ ବୁଦ୍ଧି। ହମ ସବୁ ବିଦା ଆଉ ପୁଣି ଫୋନ ଦେଖ ନା। ଅଧିବାସ ଦକ୍ଷିଣା ଦେଲେ ପାଢ଼ୀ ବସା ଘରେ ଯିବ ସିନା। ଅଧିବାସ ଦକ୍ଷିଣା ଆଣି ସଭାକୁ ଆସିବ। ତାଙ୍କ ସଙ୍ଗରେ ଯେ ପୁଣି ସାରଙ୍କୁ ଡାକିବ। ରୂପବାବୁ ତରବର କେଉଁଠି ରହିଲ? ସଭାକୁ ଆସିଲେ ପାଢ଼ୀ ଆଶୀର୍ବାଦ ଦେବ। ବର କରି ଦକ୍ଷିଣା ପୁଣି ଏବେ ଆଣିଥିବ। ସେ ଦକ୍ଷିଣା ରାଜଧାନୀରେ ଯାଇତେ ମିଳିବ।
ଥୁକୁଲ ଆସ।
ଆସ ସଭା ଦକ୍ଷିଣା, ଅଧିବାସ ଦକ୍ଷିଣା ଦବନି?
ଆରେ ସମୁଦି କଣ ଅନଲାଇନରେ ପଠେଇଦେବ।
ଯିଏ ଦିଅ, ତମ କୋଠ ଫଣ୍ଡ ଦିଅ।
ସାରେ, ସମୁଦି କଣ ଅନଲାଇନରେ ପଠେଇଦେବ।
ଆସ ଯେତିକି ଦିଅ। ବିକାଶ ବାବୁ କୁଆଡ଼େ ଗଲେ?
ଆସନ୍ତୁ।
ଓ ଯାଇନି, ସାର୍ ନାହିଁ।
ଚାଲୁ।
ହଁ, ସମୁଦି ଆସୁନ ଟିକେ ଆସ। ଆଉ ବଡ଼ ଦକ୍ଷିଣା ଆସୁନ, ତାଙ୍କ ହେଲେ ଆଉ ହେବା ପୁଣି ଆଇବେ। ଜଗନ୍ନାଥ ସଂରକ୍ଷଣ ମହାପାଳକୁ ସପ୍ତନ ସାଗରେ ଉଚ୍ଚ କଣ୍ଠରେ ହରିବୋଲ ହୁଳହୁଳି କରତଳି ଦିଅ ଦେଶର ଦୁଃଖ
ଜେଜ ଜେଜ।